1 2 3 start. ବଢ଼ିଆ ବଢ଼ିଆ ବଢ଼ିଆ, ସୁନ୍ଦର ସୁନ୍ଦର, ଚାଲୁ। ମାନେ ଛେଳି ସେ ଦାନ୍ତରେ କାମୁଡ଼ି ବାହାର କରିଦଉଛି। କହୁଥିଲେ ସିଏ ସମ୍ପୂର୍ଣ୍ଣ ଆମର। ଓ ଆহ, ଜୋରରେ ଖାଉଛନ୍ତି, କେହି ପକାନ୍ତୁନି ତଳେ। ଆହା, ଖାଲି ମନ ରଖୁଥା କିଏ ଖାଇଲେ ଦି ଜଣ। ଆରାମସେ ଆରାମସେ ଚାଲିଛି, ଖାଇ ଚାଲିଛନ୍ତି। ମତେ ଯାହା ଲାଗୁଛି ପୁରା ଆଜି ସବୁ ସାରିଦେବେ ସିଏ। ହଁ, ହାଣ୍ଡି ଫାଣ୍ଡି ସବୁ ସରିଲା। ଇଏ ପୁରା ବିଲେଇ ଯେମିତି ମାଛ ଖାଏ ସେଇଭଳି ଖାଉଛନ୍ତି। ଖାଇବାରେ ଢିଲା ନାହିଁ, ସୁନ୍ଦର ଭାବରେ ଖାଉଛନ୍ତି। ସିଗାରେଟ ଖାଉଥିବ ସେଇମାନେ ହିଁ ଫୁଙ୍କିକିରି ଫଟେଇ ଦେବେ। ଓହୋ, କେଡ଼େ ଜୋର ଫୁଙ୍କୁଛନ୍ତି, ବଢିଆ ବଢିଆ। ହଁ, ଫୁଙ୍କ ଫୁଙ୍କ। ମାନେ ଯଦି ସାଇକେଲରେ ପମ୍ପ ନାହିଁ, ଗାଡ଼ିରେ ପମ୍ପ ନାହିଁ, ଓ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ମନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହବା ଆମେ ସଜ ବାଜ। ଜୟ ଜଗନ୍ନାଥ। ପାତ୍ରପଡ଼ା ରଜ ମହୋତ୍ସବରେ ଆମେମାନେ ପହଞ୍ଚେ। ଆପଣମାନେ ସମସ୍ତଙ୍କୁ ମୁଁ ରଜ 3 ଦିନ କେମିତି କଟୁଛି, କ'ଣ ଘଟଣା ଘଟୁଛି, ପାତ୍ରପଡ଼ାରେ କେତେ ସୁନ୍ଦର ରଜ ପ୍ରୋଗ୍ରାମ ବନାନ୍ତି, ସେଇଟା ବି ଆପଣମାନେ ସମସ୍ତେ ଦେଖିବେ। ମସ୍ତି କରିବା, ମଜା କରିବା, ଫୁଲ୍ ବୋବାଲ କରିବା। ଖାଲି ସେତିକି ନୁହେଁ ଆଜ୍ଞା, କବାଡ଼ି ଖେଳ, ପୁଚି, ମ୍ୟୁଜିକ୍ ଚେୟାର, ଗୁପଚୁପ୍ ଖାଇବା, ଆଇସ୍କ୍ରିମ୍ ଖାଇବା, ସବୁ ଜିନିଷ ଏଠି ଅଛି। ଆଉ ରଜରେ ରଜ ସୁନ୍ଦରୀ ମାନେ ଏ ପାତ୍ରପଡ଼ା ରଜ ମହୋତ୍ସବରେ କେତେ ମଜା କରୁଛନ୍ତି, ଆସନ୍ତୁ ଦେଖିବା। ଆପଣମାନେ ଦେଖୁଛନ୍ତି ପାତ୍ରପଡ଼ା ରଜ ମହୋତ୍ସବରେ କେତେ ସୁନ୍ଦର ଭାବରେ ଚାଲିଛି। ଆକୁ ଯେଉଁମାନେ ଗଢ଼ିଛନ୍ତି, ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ଆଜି ଆମେ ଆସିପାରିଛେ। ମାନେ ଇଏ ଅଧା ଗାଁ ରହୁଛି, ଅଧା ସହର ରହୁଛି। ଏଇଟା ପୁରା ଗାଁ ନୁହେଁ କି ପୁରା ସହର ନୁହେଁ। ଏଠି ଭେରାଇଟିର ସବୁ ଲୋକମାନେ ଲାଗି ପଡ଼ି ଏଡ଼େ ବଡ଼ ସଂସ୍ଥା କରୁଛନ୍ତି, ଏଡ଼େ ବଡ଼ ଫଙ୍କସନ୍ କରୁଛନ୍ତି ରଜରେ। ତାହେଲେ ଆସନ୍ତୁ ଦେଖିବା। ଇଏ ହେଲେ ଆମର ଯୁବବାହିନୀ। ଦେଖନ୍ତୁ ପୁରା ଭର୍ତ୍ତି ହେଇଛନ୍ତି, ଯୁବକଙ୍କ ସଂଖ୍ୟା କମ୍ ନାହିଁ। ସମସ୍ତେ ତାତିକି ଅଛନ୍ତି କେମିତି ରଜ ଆମେ ପୁରା ଭଲ କରିବୁ, ସାରା ଓଡ଼ିଶାରେ କେମିତି ଏକ ନମ୍ବର ହେବ ଆମ ରଜ। ସେଥିପାଇଁ ଯୁବବାହିନୀ ପୁରା ତତ୍ପର ଅଛନ୍ତି। ଖାଲି ଯୁବବାହିନୀ ବି ନୁହନ୍ତି, ଦେଖନ୍ତୁ ଏଠି ଆରାଧା ବାହିନୀ ବି ଅଛନ୍ତି। ଝିଅମାନଙ୍କୁ ଦେଖନ୍ତୁ, ଝିଅମାନେ ବି ଲାଗି ପଡ଼ିଛନ୍ତି, କାହିଁକିନା ରଜ ହେଉଛି ଝିଅମାନଙ୍କର, ସେମାନଙ୍କ ପାଇଁ ହିଁ ରଜ। ସେମାନେ ବି ଲାଗି ପଡ଼ିଛନ୍ତି। ଯେଉଁମାନେ ଆସିବେ ଏଠି ପାର୍ଟିସିପେଣ୍ଟ ମାନେ କେମିତି ଭଲରେ ଗେମ୍ ଖେଳିବେ, ଭଲରେ ବିଜୟୀ ହେବେ, ପୁରା ସୁନ୍ଦର ଲାଗିବ, ସେଥିପାଇଁ ଏ ଫଙ୍କସନ୍। ଯାହା ହଉ ଭାରି ଖୁସି ଲାଗୁଛି। ପାତ୍ରପଡ଼ାର ଭଗବାନପୁରର ଆରାଧା ବାହିନୀ ମାନେ ଏମାନେ ବି ଜୋରସୋର ଲାଗିଛନ୍ତି କେମିତି ରଜ ଉତ୍ସବ ଭଲରେ ପାଳନ କରାହେବ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଭିତରକୁ ଯିବା। ଭିତରେ ସବୁ କ'ଣ କ'ଣ ହେଉଛି ସାଙ୍ଗ ହେଇକି ଦେଖିବା। ଆସନ୍ତୁ, କୁଆଡ଼େ ଯାଆନ୍ତୁନି, ଆସନ୍ତୁ। ଆମର ପାତ୍ରପଡ଼ା ରଜ ମହୋତ୍ସବ, ଏଠି ଖାଲି ଆମର ରଜ ସୁନ୍ଦରୀ ମାନେ, ଝିଅମାନେ କ'ଣ କରିଛନ୍ତି ମେହେନ୍ଦି ଆମେ ଟିକେ ଦେଖିବା। ଆସୁନାହିଁ, ସାଙ୍ଗ ହେଇ ଦେଖିବା। ମେହେନ୍ଦି ଚାଲିଛି।
ଆଜ୍ଞା।
ତମକୁ କ'ଣ ଲାଗୁଛି, ଫାଷ୍ଟ ହବ ନା ସେକେଣ୍ଡ ହବ ନା ଥାର୍ଡ ହବ?
ମୁଁ ଆସିଛି ମେହେନ୍ଦି କରି ଖୁସି ହବା ପାଇଁ, ମୁଁ ଜାଣିନି କଣ ହେବି।
ସେ ଠିକ୍, ବଢ଼ିଆ। ତମକୁ କେମିତି ଲାଗୁଛି ମେହେନ୍ଦି ହେଲା ପରେ ହାତ ସୁନ୍ଦର ଲାଗୁଛି ନା ଗୋବର ବୋଳିଲା ଭଳିଆ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ମୋ ଭଉଣୀ କରିଛି ମାନେ ସୁନ୍ଦର ଲାଗୁଛି।
ସୁନ୍ଦର। ଦି ଭଉଣୀ ତମେ? ବଢ଼ିଆ। କାଲି କ'ଣ କମ୍ପିଟିସନ୍ ହେଇଥିଲା, ଘରେ ପ୍ରାକ୍ଟିସ୍ ନା ନାହିଁ?
କାଲି ସେମିତି ଟିକେ ବହୁତ ଯାଇଥିଲା, ଆଜି ଟିକେ ନର୍ଭସନେସ୍ ବି ଥିଲା, ସେଥିପାଇଁ।
ଆଜି ଆସିବ ବୋଲି? ବଢ଼ିଆ, ତମେ ନିହାତି ରଜରେ ୱିନ୍ ହେଇକି ଯିବ। ହେଲା, ଚାଲିଛି, ଆଗୁଆ ସାରିଦେଲଣି।
ହଁ, ବହୁତ ଆଗରୁ ସାରିଲିଣି।
କୋଉଠୁ ଆସୁଛ?
ମୁଁ ଏଇ ପାତ୍ରପଡ଼ାରେ ରହୁଛି, ଏଇଠି ଘର ପାଖରେ।
ମହାରାଜା କ୍ରିକେଟ ଆସୋସିଏସନର ବରିଷ୍ଠ ସଦସ୍ୟମାନଙ୍କୁ ଆମେ ଅନୁରୋଧ କରୁଛୁ,
ଘର କୋଉଠି?
ଘର ପାତ୍ରପଡ଼ା।
ସେମାନେ ଷ୍ଟେଜ ଉପରକୁ ଆସିବେ।
ନିଜ ଘର।
ହଁ।
ଆମର ମେହେନ୍ଦି କମ୍ପିଟିସନ ସରିଯାଇଛି।
କେମିତି କାଟୁଛନ୍ତି ରଜ?
ସବୁ ପାର୍ଟିସିପାଣ୍ଟସ୍ ମାନେ
ବହୁତ ଭଲରେ କାଟୁଛୁ।
ଆକୁ ସବୁ କୋଉଠି ଶିଖିଲ?
ସେମାନଙ୍କର ପାର୍ଟନର ମାନଙ୍କ ସହିତ ବସିଛନ୍ତି।
କେଜାଣି, ଛୁଆବେଳୁ ଶିଖି ଯାଇଛୁ।
ଆଚ୍ଛା, ମୋତେ ଗୋଟେ କଥା କୁହ, ପଣସ କୋଉ ମାସରେ ପାଚେ?
ଆଉ 5-10 ମିନିଟ୍ସରେ ଆମର ଜଜମେଣ୍ଟ ଷ୍ଟାର୍ଟ
ଖରାଦିନେ ହିଁ ବାସ୍।
ଖରାଦିନେ। ତାର କିଛି ନାଁ ଗାଁ ନାହିଁ?
ହବ।
ଗ୍ରୀଷ୍ମ ଋତୁ।
ଗ୍ରୀଷ୍ମ ଋତୁ। ଆଚ୍ଛା, ରଜ ଆସିଲା ବୋଲି କେମିତି ଜାଣିବା?
ସମସ୍ତେ ବହୁତ ଏକ୍ସାଇଟେଡ ଅଛନ୍ତି କି କିଏ ହବ ଆଜିର ମେହେନ୍ଦି କମ୍ପିଟିସନର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ୱିନର।
ରଜରେ ରଜର ପାଗ ଆଉ ରଜର ନ୍ୟାଚୁରାଲି ପ୍ରକୃତିଟା ଜଣେଇଦେବ ଯେ ରଜ ଆସିଛି ବୋଲି।
ଯେତେବେଳେ ବର୍ଷା ଧର ଏମିତିଆ ପାଗ ଅଲଗା ବେଳେ ବି ହୁଏ, ଆମେ କ'ଣ କହିବା ରଜ ଆଇଲା?
ନାଇଁ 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 ନାଇଁ, ସେ ରଜ ପାଗ ଅଲଗା ପ୍ରକାର ଲାଗେ, ଅଲଗା ପ୍ରକାର ଖୁସି, ଅଲଗା ପ୍ରକାର ମହଲ ଲାଗେ।
ନାଇଁ, ରଜ ପର୍ବ ଆସିଲା ବୋଲି କେମିତି ଜାଣିବେ?
ରଜ ପର୍ବରେ ଝିଅମାନେ ତ ଆଗରୁ ମାସେ ଆଗରୁ ଡ୍ରେସ୍ ପତ୍ର କିଣାକିଣି ଆଜ୍ଞା।
କ୍ୟାଲେଣ୍ଡର ଆଗେ ଦେଖନ୍ତି। ବଢ଼ିଆ। ଆଚ୍ଛା, ତମର ସରିଗଲାଣି? କୋଉଠୁ ଆଇଛ?
ପୁରୀ।
ଜଗନ୍ନାଥଙ୍କ ପାଖରୁ। ବଢ଼ିଆ। କାଲି ପ୍ରାକ୍ଟିସ୍ ହେଇଥିଲା ରାତିରେ ନା ନାଇଁ? ନା ଭଉଣୀ, ଦି ଭଉଣୀ ନା କ'ଣ?
ନାଇଁ, ସାଙ୍ଗ ସାଙ୍ଗ।
ଦି ସାଙ୍ଗ। କ'ଣ ଲାଗୁଛି, ଆଜି ୱିନ୍ ହେଇକି ଯିବ?
ଦେଖିବା ଯାହା ହବ।
ହବ। ରଜରେ କୋଉ ପୋଡ଼ ପିଠା ଫେମସ୍?
କ୍ଷୀର ପୋଡ଼ ପିଠା।
କୋଉ ପୋଡ଼ ପିଠା?
କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା। କେତେଟା ପିଠା ଜାଣିଛ?
ମଣ୍ଡା ପିଠା, କାକରା, ଆରିସା, ତାପରେ ପୋଡ଼ ପିଠା। ଆଉ ଖାଏନି, କିଛି ଜାଣିନି।
ଆଉ ଖାଇନି? ଇଟିଲି ଖାଉନା?
ହଁ, ଇଡଲି ଚକୁଳି ଅଛି, ବରା ବି ଅଛି।
ଚକୁଳି ଖାଉନା? ଦେଖନ୍ତୁ, ଯାହା ହଉ ରଜରେ ଆମର ପିଲାମାନେ ପୁରା ରଜ ସୁନ୍ଦରୀ ଓଡ଼ିଶାଟି ମିଠା ଜାଗା ଆମର, ପିଠା ସବୁ ପିଠା ଗୁଡ଼ାକ ମିଠା ଭଳିଆ କହିଦେଲେ। ଆହା,
ହ୍ୟାଲୋ ଭାଇ,
ମେହେନ୍ଦି ହେଇଗଲା? କେତେ ସମୟ ଲାଗିଲା?
ସାର୍ଟିଫିକେଟ ପଛରେ, ତମେ ଆଗେ ଆସ ଉପରକୁ।
45 ମିନିଟରେ ହେଇଗଲା।
45 ମିନିଟ୍। ଇଏ କିଏ ଆସିଛନ୍ତି?
କିଏ?
ସେ ଆସିଥିଲେ।
ତମକୁ ସାହାଯ୍ୟ କଲେ। ତମେ କୋଉଠି ଶିଖିଛ ଆଗକୁ ମେହେନ୍ଦି କରିବା?
ଶିଖିନି, ଏମିତି କରୁ କରୁ କରି।
ମାନେ ଆଜି ପ୍ରଥମ ନା ଆଗରୁ କେବେ କରିଛ?
ନାଇଁ, କରିଛି।
କରିଛ। ଆଚ୍ଛା, ରଜ 3 ଦିନ ଭିତରେ ସମସ୍ତଙ୍କ ଘରେ କୋଉ ଆଇଁଷଟା ବେଶୀ ଖାଆନ୍ତି?
ଆଇଁଷ
ହୁଁ।
ସେମିତି କିଛି ନାହିଁ।
ସେମିତି ଅପସନ୍ ରହୁଛି, ମାଛ ରହୁଛି, ଅଣ୍ଡା ରହୁଛି, ତା ଦେହରେ ମଟନଟେ ରହୁଛି, ଲୁଣି ଶୁଖୁଆ ରହୁଛି।
ମଟନ।
ମଟନ। ଏତେବେଳେ ବାଟକୁ ଆସିଗଲ, ଆଇଁଷ ରହିକି ରହିଗଲା। ତାହେଲେ ଦେଖନ୍ତୁ, ବର୍ତ୍ତମାନ ବଢ଼ିଆ ବଢ଼ିଆ ଚାଲିଛି ମେହେନ୍ଦି। ଛୁଆମାନେ ପୁରା ସୁନ୍ଦର ଭାବରେ କରୁଛନ୍ତି। ଦେଖିବା ଆଉ ନୂଆ ନୂଆ କମ୍ପିଟିସନ୍ ଯେଉଁମାନେ କରୁଛନ୍ତି କ'ଣ କରୁଛନ୍ତି। ଆସନ୍ତୁ। କହିଛ, ମୁହଁ କାହିଁ ଶୁଖେଇଛୁ ଲୋ? କ'ଣ ହେଇଛି ଲୋ ତୋର?
କିଛି ହେଇନି।
କିଛି ହେଇନି ତ? ଖୁସି ଅଛ ତ? ରଜରେ କେତେ ଖୁସି? ଗଜ କାହାକୁ କହନ୍ତି? ଗଜ କାହାକୁ କହନ୍ତି ଜାଣିନ? ଗଜ କାହାକୁ କହନ୍ତି?
ଆଉ ରଜ ହଉଛି ଗୋଟେ ଝିଅ ମାନଙ୍କର ପର୍ବ।
ରଜ ନୁହେଁ, ଗଜ। ଗଜ କାହାକୁ କହନ୍ତି?
ଗଜ ହାତୀ।
ଯାହା ହଉ, ସଠିକ ଆନ୍ସର ଦେଇଚିନି। ତୁ ଜାଣିନୁ ନି? ଜାଣିନୁ? ହଁ, ତମ ଘର କୋଉଠି? କାକଟପୁର ଆସିଛ ଆଉ ରହୁଛ।
ଏଠି ଆସିଛି ରହିଯାଉଛି।
ତମ ନାଁ କ'ଣ?
ମୋ ନାଁ ସାଇନା ଦାସ।
ବଢ଼ିଆ ସୁନ୍ଦର ନା। ସରିଗଲାଣି? କ'ଣ ହସୁଛ ଖାଲି? କୋଉଠୁ ଆସିଛ ତମେ?
ଜଗତସିଂହପୁର।
ଜଗତସିଂହପୁରରୁ। କାଲି ରାତିରେ ପ୍ରାକ୍ଟିସ୍ କରିଥିଲ? ଜମା ପ୍ରାକ୍ଟିସ୍ କରିନ?
ନାଇଁ। ନାଇଁ।
ଆଗରୁ କେବେ ଲଗାଅ?
ହଁ, ଲଗାଏ।
ଆଚ୍ଛା, ସେ ତମ ହାତରେ ଯୋଉ ଲଗେଇଛ, ନିଜେ ଲଗେଇଛ ନା ତମର କିଏ ଲଗେଇ ଦେଇଛି?
ନାଇଁ, ନିଜେ ଲଗେଇଛି।
ବାଁ ହାତ ଲଗେଇଲା ବେଳେ ଡାହାଣ ହାତ, ଡାହାଣ ହାତ ଲଗେଇଲା ବେଳେ ବାଁ ହାତ। ଓହୋ, ଯାହାହେଲେ ରଜ କି ରଜ ସୁନ୍ଦରୀ ଆମର। ଆଚ୍ଛା, ପଣସ କୋଉ ମାସରେ ପାଚେ? ପଣସ କୋଉ ମାସରେ ପାଚେ ଜାଣିନୁ?
ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ ମାସରେ। ହାତୀର କେତେଟା ଗୋଡ଼?
ଚାରିଟା।
ଚାରିଟା।
ଦିଟା।
ସୁନ୍ଦରୀ, ହାତ କରିସାରିଲଣି ତ ମେହେନ୍ଦି? ଠିକ ଅଛି। ଆଉ ରଜରେ ସବୁ କ'ଣ ଖାଇଛ?
ପିଠା ପଣା।
ପିଠା ପଣା ନା ତତେ ତୁ କ'ଣ କାଳିସି? ତତେ ପଣା କରିକି ଦେଇଥିଲି ଏଇଲୋ। ତତେ କିଏ ପଣା ଦେଇଥିଲା ମତେ କହିଲୁ? କେମିତି କାଳିସି?
ଭୁଲିଗଲି।
ମୁଁ କହିଲି କ'ଣ ଖାଇଲୁ ନା ପିଠା ପଣା। ପଣା ଖାଇଛୁ?
ପୋଡ଼ ପିଠା, ପୋଡ଼ ପିଠା, ଇଟିଲି ପିଠା, ଚକୁଳି ପିଠା ଆଉ
ପୋଡ଼ ପିଠା, ହଁ, ଆଉ ଆଉ ହସ ପିଠା ଗୋଟେ ଅଛି ନାଇଁ?
ଦୋଳି ଖେଳିଲୁ।
ତମ ନାଁ କ'ଣ?
ମୋ ନାଁ ଆଦ୍ୟାଶା ଭୋଇ।
କୋଉଠୁ ଆସିଛ?
ଭଗବାନପୁର।
ଭଗବାନପୁର। ଆଚ୍ଛା, ଏ ତୋର କାହିଁ ଏତେ ଡେରି ହେଇଯାଉଛି ଲୋ ଘରକୁ ଯିବୁ ବୋଲି? ଏଇଲୋ, ତମେ ପକେଇଛ ତାଙ୍କର କୋଉଠି ଆଗରୁ ଶିଖିଥିଲ ନା ନାଇଁ?
ନା, ଫୋନ ଦେଖିକି କରେ।
ଆଚ୍ଛା, ଗୋଟେ ହାତରେ କେତେଟା ଆଙ୍ଗୁଠି?
5ଟା।
5ଟା ଆଙ୍ଗୁଠି। ଦିଟା ହାତରେ କେତେଟା ଆଙ୍ଗୁଠି?
10ଟା।
10ଟା ହାତରେ?
10ଟା ହାତରେ 100ଟା।
10ଟା ହାତରେ 100ଟା। ପରଫେକ୍ଟ ପାଠ ପଢିଛ, ସୁନ୍ଦର ଆନ୍ସର ତମେ ଦେଇଛ। ସରିଗଲାଣି? ତମେ ରଜ ମାନେ ତମେ କଲ ମେହେନ୍ଦି?
ନାଇଁ, ସିଏ ମୋର କଲେ।
କରିଦେଇଛନ୍ତି। ହାତ କାହିଁ ହେଲାନି? ଗୋଟେ ହାତ କଣ ଦେଢ଼ ଫାଳିଆ ହେଇଛି?
ଗୋଟା ହାତ ଫୁଲ କରିବା ପାଇଁ।
ଥିଲୁ।
ମାନେ ଗୋଟେ ହାତ ଫୁଲ କରିଛନ୍ତି,
ଗୋଟେ ହାତ ସମ୍ପୂର୍ଣ୍ଣ ଭାବେ କରିବାକୁ କହିଛନ୍ତି।
ଆଉ ଗୋଟେ ଅଧା।
ନାଇଁ, ଟାଇମ୍ ପଡ଼ିଲା ତ ସେ କରୁଥିଲେ।
ଓ, ଟାଇମ୍ ସରିଗଲା। ଆଚ୍ଛା, ଗଜ କାହାକୁ କହନ୍ତି?
ଗଜ ହାତୀ।
ସୁନ୍ଦର। ଗୋଟେ ହାତରେ 5ଟା ଆଙ୍ଗୁଠି, 2ଟା ହାତରେ?
5ଟା, 2ଟା ତ 10ଟା।
10ଟା, 10ଟା ହାତରେ?
10ଟା ହାତରେ 50ଟା।
ହଁ, 10ଟା ହାତରେ 50ଟା ଆଙ୍ଗୁଠି, ନିହାତି ପରଫେକ୍ଟ। କେତେଟା?
100ଟା।
10ଟା ହାତରେ 100ଟା ଆଙ୍ଗୁଠି, ଠିକ, ପରଫେକ୍ଟ, ପରଫେକ୍ଟ ଆନ୍ସର ଦେଇଛନ୍ତି। ମେହେନ୍ଦି ସରିଗଲାଣି। ଇଏ କିଏ? ଭଉଣୀ, ସାଙ୍ଗ?
ଦିଦି ହେବେ ଜଣେ।
ଦିଦି, ବଡ଼ ଦିଦି ହେବେ। କ'ଣ ଖାଇଛ?
ମୁଁ ପଣସ ଖାଇଛି।
ପଣସ ଖାଇଛ ଘରୁ ସକାଳୁ? ଆଉ କିଛି ଖାଇନ, ଖାଲି ପଣସ ଦେଲେ?
ନା, ଟ୍ୟୁସନ୍ ଯାଇକି ଆସିଲା ପରେ ପଣସ ଖାଇଲି।
କୋଉଥିରେ ପଢୁଛ?
ନାଇନ୍ଥରେ ପଢୁଛି।
ନାଇନ୍ଥରେ ପଢୁଛ। ଆଚ୍ଛା, ରଜ କୋଉ ମାସରେ ପଡ଼େ?
ରଜ ଜ୍ୟେଷ୍ଠ ଲାଷ୍ଟ, ଆଷାଢ଼ ଫାଷ୍ଟ।
ହାତୀ କୋଉଠି ବୋବାଏ?
ଜଙ୍ଗଲରେ।
ହଁ, ସଠିକ ଆନ୍ସର ଦେଇଛନ୍ତି, ଜଙ୍ଗଲରେ। ଗୋଟେ ହାତରେ 5ଟା ଆଙ୍ଗୁଠି, 2ଟା ହାତ 10ଟା, 10ଟା ହାତରେ
10ଟା ହାତରେ 100।
100ଟା। ବଢ଼ିଆ ଆନ୍ସର ଦେଇଛ। ଆଉ କେତେଟା, କେତେଟା, କେତେଟା ମତେ କୁହ।
10ଟା ହାତରେ 100ଟା।
ହଁ, 100ଟା ତ
ହଁ, 10ଟା।
ସଠିକ ଆନ୍ସର ତମେ ଦେଇଛ, 100ଟା। ଘରକୁ ଗଣି ଗଣିକିରି ଯିବ ହେଲା। ଆପଣ ମେହେନ୍ଦି ସରିଗଲାଣି?
ଆଜ୍ଞା।
କୋଉଟା ଲେଖା ହେଇଛି?
ରଜ ମଉଜ।
ଆପଣଙ୍କର 10ଟା ହାତରେ। ହଁ, କିଏ କଲେ ଆପଣଙ୍କୁ ମେହେନ୍ଦି?
ସେଇଠି ମୋ ପାର୍ଟନର।
ଆସ ଟିକେ, ହାତ ଏମିତି ଆମ କ୍ୟାମେରାକୁ ଦେଖେଇଦେଲେ ସିଧାରେ। ମାନେ ସବୁବେଳେ କରନ୍ତି ନା ଆଜି ପ୍ରଥମ?
ନାଇଁ, ସବୁ।
ତମେ କ'ଣ କାଲି ପ୍ରାକ୍ଟିସ୍ କରିଥିଲ?
ନା, ପ୍ରାକ୍ଟିସ୍ ନାହିଁ।
ପ୍ରାକ୍ଟିସ୍ ନାହିଁ?
ନାଇଁ, ସବୁବେଳେ ଏମିତି ବେଳେ ବେଳେ ମେହେନ୍ଦି ପକେଇବା ପାଇଁ ଯାଏ ତ।
ଆଚ୍ଛା, ମତେ କୋଉଥିରେ ପଢୁଛ?
ପଢ଼ା ସରିଲାଣି।
ସରିଗଲାଣି ଗ୍ରାଜୁଏସନ୍? ଏତେ ପାଠ ଲୋ ପା ମା। ମତେ କୁହ, ଜେଜ ଯାଇଥିଲେ ହାଟକୁ,
ଆଜ୍ଞା।
ଆଣିଲେ ଯୋଡ଼େ ବଳଦ,
ଆଜ୍ଞା।
ଗୋଟେ ଚଳ ଆଉ ଗୋଟେ ଅଚଳ, କ'ଣ ସେ ଆନ୍ସର? ଜେଜ ଯାଇଥିଲେ ହାଟକୁ, ଆଣିଲେ ହଳେ ବଳଦ, ଗୋଟେ ଚଳ ଗୋଟେ ଅଚଳ।
କହିପାରିବିନି।
ମୁଁ କହିପାରିବିନି। ଆପଣ କହିପାରିବେ? ତମର ମେହେନ୍ଦି ସରିଗଲାଣି?
ହଁ।
ତମେ ରଜ ସୁନ୍ଦରୀ, ସତରେ ସୁନ୍ଦରୀ। ଆଉ ଇଏ କିଏ କଲେ? ହଁ, ସେମ୍ ପାର୍ଟନର ମାନେ ତମ ସ୍ୱାମୀ କିଏ?
ଏଇ ମୋ ପାର୍ଟନର କରିଛନ୍ତି। ନା, ମେହେନ୍ଦିର ପାର୍ଟନର ସେ ମୋ ହାତରେ କରିଛନ୍ତି।
ଆଉ? ସେମିତି କହିବ ନା, ତମେ କହିଲ ମୋ ପାର୍ଟନର, ମୁଁ କହିଲି ଓହୋ, ମୁଁ କହିଲି ସ୍ୱାମୀ ବୋଧେ ସ୍ତ୍ରୀ।
ମେହେନ୍ଦି ପାର୍ଟନର।
ତମେ କ'ଣ ଆଗରୁ ପ୍ରାକ୍ଟିସ୍ କରିଥିଲ?
ନା, ଏମିତି ଅକେଜନାଲି କରେ।
ନିଜେ ହାତରେ ପକାଅ?
ହଁ।
ମାନେ ଦି ହାତରେ କ'ଣ ଏକୁଟିଆ ପକେଇ ପାର ନା?
ନା, ଲେଫ୍ଟ ହ୍ୟାଣ୍ଡରେ ନିଜେ କରେ, ରାଇଟ୍ ହ୍ୟାଣ୍ଡରେ ମୋ ଫ୍ରେଣ୍ଡ କରେ।
ନିଜେ କରିପାରନି। ବଢ଼ିଆ। ଆଚ୍ଛା, ରଜରେ ଆମର ସବୁ କୋଉ କୋଉ ପିଠା ଜାଣିଛ?
ଚକୁଳି ପିଠା, ପୋଡ଼ ପିଠା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଚକୁଳି, ପୋଡ଼, ମଣ୍ଡା ପିଠା, ଆରିସା ପିଠା, କାକେରା।
ଏତିକି ପିଠା, ଆଉ କିଛି ଇଟିଲି ନାହିଁ?
ଇଡଲି ପିଠା ଅଛି।
ଇଟିଲି ଅଛି। ଆଉ ବଢ଼ିଆ ଲାଗିଲା। ହଁ, କ'ଣ ଡ୍ୟାନ୍ସ ହଉଛି? ବଢ଼ିଆ। ମେହେନ୍ଦି କିଏ ତମେ କଲ ତାଙ୍କର?
ଆଜ୍ଞା।
ସେ କିଏ?
ଭାଉଜ।
ଭାଉଜ। ତମେ ନଣନ୍ଦ?
ନଣନ୍ଦ।
ନଣନ୍ଦ ଭାଉଜ ଦି ଜଣ ଯାକ ଭାଉଜ ନଣନ୍ଦ ଆସିଛ। କ'ଣ ଫାଷ୍ଟ ହେଇକି ଯିବ ଲାଗୁଛି?
ଲାଗୁଛି ତ।
ଲାଗୁଛି। ପାନ ଖାଇଲ ନା ନାଇଁ?
ନା, ଖାଇନୁ, କୋଉଠି ଫାଷ୍ଟ ଖାଇନୁ।
ଆପଣ?
ହଁ।
ଆମେ ରଜ କରୁଛୁ, ଆପଣ ପାନ ଦେବେ।
ଆଚ୍ଛା, ପାନ ଉପରେ କ'ଣ ଗୀତ ଜାଣିଛ ମତେ କହିଲ?
ପାନ ଉପରେ ଗୀତ?
ହୁଁ।
ରଜ ପାନ ଖାଉଥିଲି, ଭାଇ ଡାକିଦେଲେ ଆସେ ବୋଲି, ଆସେ ବୋଲି ଲୋ, ହାତ ପାନ ଫୋପାଡ଼ି ତାଙ୍କ ପାଖକୁ ଗଲି।
ବଢ଼ିଆ।
ଡାବା ବାଟି ଦେଲି।
ହଁ, ଆଉ କ'ଣ ପାନ ଉପରେ ଜାଣିଛ?
ପାନ ଉପରେ ମୁଁ କିଛି ଜାଣିନି।
ପାନ ଖାଅ?
ଅଲଗା ଗୀତ ଜାଣିଛି ନା।
ଅଲଗା ଗୀତ, ଗୋଟେ ଭଲ ଗୀତ ଗାଅ।
ପାଚିଲା ବଇଁଚ କୋଳି, ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଲୋ, ଦୋଳିକୁ ଯାଏ, ଦୋଳିକୁ ଯାଉଛି ଫେରି। ମନେ ପଡୁନି।
ବଢ଼ିଆ ବଢ଼ିଆ ବଢ଼ିଆ। ଯାହା ହଉ, ଦେଖିଲେ ଟି ଆମ ରଜ ସୁନ୍ଦରୀ ମାନେ ବଢ଼ିଆ ଗାଉଛନ୍ତି। ହଁ, କ'ଣ ହେଇଛି? ଆଉ ଗୋଟେ ଗାଇବ?
ଆଉ ଗୋଟେ ଗାଇବି।
ହଁ, ଗାଅ। ଅଲଗା ଗୀତ ହଉ, ରଜ ଗୀତ ନହେଲେ ଅଲଗା ଗୀତ ହଉ, କ'ଣ ଗାଅ।
ଏଇଟା ଫନି ଭିଡ଼ିଓ କରିବନି ବିଲକୁଲ।
ନାଇଁ, ପବ୍ଲିକ ଭିଡ଼ିଓ ଜମା ହବନି।
ଫନି କରିବନି, ପବ୍ଲିକ କର ପଛେ।
କୁହ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ, ଦିଶୁଥାଇ ଝଟମଟ।
ବାহ, ବଢ଼ିଆ ଗାଇଲେ, ସୁନ୍ଦର। ଆମ ରଜ ସୁନ୍ଦରୀଟି।
ଓ।
ଘାଣ୍ଟି ଦେଲା।
ଓହୋ, ହାଣି ଦଉଛ। ହୁଁ ହୁଁ। ରଜରେ ଗୋଟେ ନୂଆ ପ୍ରକାରର କମ୍ପିଟିସନ୍ ହବ, ଭେରାଇଟି କମ୍ପିଟିସନ୍ ଅଛି। ରଜ ନା, ଯାହାହେଲେ ଆମର ସୁନ୍ଦରୀ ମାନଙ୍କର ରଜ ସୁନ୍ଦରୀ, ସେମାନଙ୍କୁ ଟିକେ କମ୍ପିଟିସନ୍ କରିବା। ଯିଏ ଫାଷ୍ଟ ହବ ତାଙ୍କ ପାଇଁ ଗୋଟେ ସୁନ୍ଦର ପ୍ରାଇଜଟେ ଅଛି। ଆରମ୍ଭ କରିବା? ହଁ, ରେଡି। ଧର, ଝିଅ କହିଲେ ଖାଇବେ, ଆଗୁଆ ଖାଆନ୍ତୁନି। ଏମିତି ଖାଆନ୍ତି, ତାକୁ ନାକ ପଟେ ଖାଇଦବ। ବର୍ତ୍ତମାନ ଆଖୁ ଦିଆହେଇଗଲା ସମସ୍ତଙ୍କୁ। ମୁଁ ଷ୍ଟାର୍ଟ କହିଲେ ଖାଇବା ଆରମ୍ଭ କରିବେ। ଯିଏ ପୁରା ଖାଇକିରି ତା ଖଦଡ଼ା ଫଦଡ଼ା ସବ ଖାଇଦବ, ସିଏ ଫାଷ୍ଟ ହବ। ଶେଷକୁ ଯେମିତି ଖଦଡ଼ା ବାହାରିବା ଦରକାର। ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ବଢ଼ିଆ ବଢ଼ିଆ ବଢ଼ିଆ, ସୁନ୍ଦର ସୁନ୍ଦର, ଚାଲୁ। ମାନେ ଛେଳି ଯେମିତି ଦାନ୍ତରେ କାମୁଡ଼ି ବାହାର କରିଦଉଛି। ଓହୋ, ପୁରା ଏଗୁଡ଼ା ମାନେ ଦାନ୍ତ ନା ଛୋଟ କଟୁରୀ ମୁଁ ଜାଣିପାରୁନାହିଁ। ହଁ ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ହଁ ହଁ, ଚୋବେଇକିରି। ହଁ ହଁ, ଠିକ ଅଛି, ବଢ଼ିଆ। ହଁ, ଦାନ୍ତ ଭାଙ୍ଗିଯିବ ବାଗେଇ। ହଁ, ପିଲାବେଳେ ଆମେ ଏମିତି ଆଖୁ ଖାଉଥିଲୁ।
ମୋର ଶେଷ,
ପ୍ରଥମ, ସେକେଣ୍ଡ।
ମୋର ଶେଷ ସରିଗଲାଣି।
ଆଚ୍ଛା, ଡେରି କର, ପାଟିରୁ ବାହାରନି, ପାଟିରୁ ବାହାର କରନା।
ମୋର ଆଗ ସରିଛି, ତାଙ୍କ ଚୋବଉଛନ୍ତି।
ମ୍ୟାଡ଼ାମ ହେଇଗଲେ। ହଁ, ତମେ ବର୍ତ୍ତମାନ ଦି ଜଣ ସମାନ ଅଛ। ଆଉ ଦି ଖଣ୍ଡ ଆଖୁ ଦିଅ ଛୋଟ। ଦି ଜଣଙ୍କ ଭିତରୁ ଫାଷ୍ଟ।
ଥିଲା ମୋର ସରିଗଲା।
ନାଇଁ, ସେ କାଢି ଦେଇଥିଲେ। ତିନି ଜଣ କହୁଛ ତ, ପୁଣି ତିନି ଜଣଙ୍କ ଭିତରେ ହବ, ହେଲା।
ମୁଁ ପାଟିରେ ମୋର ଖଟା।
ନାଇଁ ନାଇଁ, ୟାଙ୍କର ଫାଷ୍ଟ, ୟାଙ୍କର ସରିଛି। ହଁ, ତାପରେ ମ୍ୟାଡ଼ାମ, ତିନି ଜଣଙ୍କ ଭିତରେ ହବ। ନାଇଁ, ସେ ଚୋବଉଥିଲେ। ଆମର ଯୋଉ ଆଖୁ କମ୍ପିଟିସନ ହଉଥିଲା, ତା ଭିତରେ ତିନି ଜଣ ପୁରା ସେମ୍ରେ ରହିଛନ୍ତି। ବର୍ତ୍ତମାନ ତିନି ଜଣଙ୍କ ଭିତରେ କମ୍ପିଟିସନ ହବ। ଧରନ୍ତୁ, 1, 2, 3, ଷ୍ଟାର୍ଟ। ବାহ, ବଢିଆ ପୁରା ମାନେ ଓ ଚାଲିଛି। ଦି ଜଣଙ୍କ ଭିତରେ କମ୍ପିଟିସନ ଜୋରରେ ଚାଲିଛି। ଫାଷ୍ଟ ହେଇଗଲେ ମ୍ୟାଡ଼ାମ, ଡେରିରେ କାଢିଲେ। ଆଜି ଆମର ଯୋଉ ଆଖୁ କମ୍ପିଟିସନ ହଉଥିଲା, ତା ଦେହରେ ହେଇଛନ୍ତି ୱିନର। କିନ୍ତୁ କେହି ଯାଆନ୍ତୁନି। ଆଖୁ ଦେଖନ୍ତୁ, ଚୋବେଇ ଚୋବେଇ ସମସ୍ତଙ୍କ ଦାନ୍ତ ଦରଜ ହେଇଗଲାଣି। ଭାଇ, ଆଖୁ ରସ ଗ୍ଲାସ ନେଖା ଦିଅ ସମସ୍ତଙ୍କୁ। ମନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଆଣେ ନୂଆ ସଜବାଜ। ରଜ ଚାଲିଛି, ରଜରେ ଫୁଲ ମସ୍ତି କରୁଛେ। ଆମେ ଗୋଟେ ସୁନ୍ଦର କମ୍ପିଟିସନଟେ କରିବା। ସେ କମ୍ପିଟିସନଟି ହେଉଛି, ବୁଝିପାରୁନାହାନ୍ତି, ଆଇସ୍କ୍ରିମ୍ କମ୍ପିଟିସନ। ରଜ ସୁନ୍ଦରୀ ମାନେ କେମିତି ଆଇସ୍କ୍ରିମ୍ ଖାଉଛନ୍ତି, କେତେଟା ଆଇସ୍କ୍ରିମ୍ ଖାଉଛନ୍ତି, ଆସନ୍ତୁ ଦେଖିବା। ବର୍ତ୍ତମାନ ଗୋଟେ ନୂଆ କମ୍ପିଟିସନ ହବ, ସେଇଟା ହେଉଛି ଆଇସ୍କ୍ରିମ୍ କମ୍ପିଟିସନ। ଦେଖିବା କିଏ କେତେ ଆଇସ୍କ୍ରିମ୍ ଖାଇପାରୁଛନ୍ତି। ଧରନ୍ତୁ, ଏବେ ନୁହେଁ, ଏବେ ନୁହେଁ, ମୁଁ କହିଲେ ଖୋଲିବେ, ମୁଁ କହିଲେ ଖୋଲିବେ। ଧର, 1, 2, 3, ଷ୍ଟାର୍ଟ। ଆଉ ଦିଅ, ଆଉ ଦିଅ, ଆଉ ଦିଅ। କେତେ ସୁନ୍ଦର ଭାବରେ ଖାଉଛନ୍ତି, ଯେମିତି ଗାଈ ଖାଏ ଘାସ ସେଇଭଳିଆ ସବୁ ଚୋବେଇ ଚାଲିଛନ୍ତି ବା ସୁନ୍ଦର ଭାବରେ। ଆଉ କାହାର ସରିଲା? ଓହ, ଜୋରରେ ଖାଉଛନ୍ତି, କେହି ପକାନ୍ତୁନି ତଳେ। ଆହା, ଖାଲି ମନେ ରଖୁଥା କିଏ ଖାଇଲେ ଦି ଜଣ। ସୁନ୍ଦର ଭାବରେ ଖାଇଚାଲିଛନ୍ତି। ଆଙ୍କର 3 ନମ୍ବରରେ ପଡ଼ିଛି ବର୍ତ୍ତମାନ, ବହୁତ ଆଗରେ ଅଛନ୍ତି।
ଭାଇ ଦିଅ, ଭାଇ ଦିଅ। ସମସ୍ତେ ଆଗରେ ଅଛନ୍ତି, ସମସ୍ତଙ୍କ ଭିତରେ 3 ନମ୍ବରରେ ଅଛନ୍ତି। ତଳେ ପକେଇବେନି, ସବୁ ଖାଇବେ। ବର୍ତ୍ତମାନ ଆମର ଖେଳ ସରିଯାଇଛି। ସମସ୍ତଙ୍କ ଭିତରେ ଏଇ ଝିଅଟି ୱିନର ହେଇଛନ୍ତି। 3ଟା ଆଇସ୍କ୍ରିମ୍ ଖାଇଲା ପରେ ପାଟିରୁ ବାନ୍ତି କଲାବେଳେ ବାହାର କରୁଛନ୍ତି, ତାଳି ହେଇଯାଉ। ମାନେ ସେ 2.5ଟା ଆଇସ୍କ୍ରିମ୍ ଖାଇଛନ୍ତି, ଆଉ ଫାଳେ ତଳେ ପକେଇ ଦେଇଛନ୍ତି, ତଥାପି ସେ ଆଗରେ ଅଛନ୍ତି। ଏଠିକି ଆସନ୍ତୁ। ଜଳୁଛି ଜରି, ଜରି ବି ଖାଇ ଦେଇଛ। ଓହୋ, ଶେଷରେ ଜରି ଖାଇଦେଲ। ଏଠିକି ଆସ। ଆଇସ୍କ୍ରିମ୍ 3ଟା ଖାଇଲ, କେମିତି ଲାଗିଲା ରଜରେ?
ଭଲ ଲାଗିଲା।
ଭଲ ଲାଗିଲା। ବର୍ତ୍ତମାନ ପାଟି ଭିତର ଅବସ୍ଥା କେମିତି ଅଛି?
ଥଣ୍ଡା, କୁଲ।
ପୁରା କୁଲ ତ? ମନା କରୁଥିଲେ, ମନା କରିକି 3ଟା ଖାଉଛନ୍ତି। ଯଦି ଆସିଥାନ୍ତେ ପୁରା ଆଇସ୍କ୍ରିମ୍ ମାନେ ପୁରା ଫ୍ୟାକ୍ଟ୍ରି ଖାଇ ଦେଇଥାନ୍ତେ। ସୁନ୍ଦର। ଏଠିକି ଆସ। ଆଚ୍ଛା, ବଢ଼ିଆ। ସମସ୍ତେ ଠିଆ ହୁଅନ୍ତୁ। ସମସ୍ତଙ୍କୁ ଗୋଟିଏ କଥା ପଚରା ହବ। ଜେଜ ଯାଇଥିଲେ ହାଟକୁ, କୋଉଠିକି? ଜେଜ ଯାଇଥିଲେ ହାଟକୁ, ଆଣିଲେ ହଳେ ବଳଦ, ଗୋଟେ ବଳଦ ଚଳ ଆଉ ଗୋଟେ ଅଚଳ। ଆର ଆନ୍ସର କ'ଣ? ଯେମିତି ସାଇକେଲର 2ଟା ଚକା ଚାଲୁଛି, ସେଇଭଳି କ'ଣ ଏଇଟା? ଗୋଟେ ଚଳ ମାନେ ଗୋଟେ ଚାଲୁଛି, ଗୋଟେ ଚାଲୁନି
ଗାଡ଼ିର ପଛ ଚକା ଚାଲୁଛି, ଆଗ ଚକା
ବି ଚାଲୁଛି। ଯେମିତି 2ଟା ଚକା ଚାଲୁଛି, କିନ୍ତୁ ଜେଜ ଯାଇଥିଲେ ହାଟକୁ, ଆଣିଲେ ହଳେ ବଳଦ, ଗୋଟେ ଚାଲୁଛି ଗୋଟେ ଚାଲୁନି। ଉତ୍ତର ମୁଁ କହିସାରିଲିଣି। ଆଉ ରଥରେ କୋଉଠି ଯାଉଥିଲା ରଥ? ଆଁ, ସେ ଜିନିଷ ଆମ ରଜରେ ପୂଜା ବି ହୁଏ। ଶିଳ ନୁହେଁ, ଘୋରଣା ନା ତା ଭଉଣୀ ଚରଣା, ତାକୁ କ'ଣ କହନ୍ତି? ଚକି। ହଁ, ସୁନ୍ଦର। ଆଚ୍ଛା, ତମମାନଙ୍କ ଭିତରୁ ଗୀତ କିଏ ଗାଇପାରିବ ରଜ ଉପରେ? ମତେ ଗୀତ ଗାଅ ଦେଖିବା। ହଁ, ହଉ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ହଁ, ବହୁତ ବଢ଼ିଆ। ଯେମିତି ଆଇସ୍କ୍ରିମ୍ ଯୋଉ ରେଟ୍ରେ ଖାଇଲେ ସେଇ ରେଟ୍ରେ ସୁନ୍ଦର ଗୀତ ଗାଇପାରିଛନ୍ତି। ସିଏ ଆମର ନ୍ୟୁଜ18 ତରଫରୁ ପାଉଛନ୍ତି ଏ ଉପହାରଟି। ଆମର ରଜ ସୁନ୍ଦରୀ ମାନେ ସୁନ୍ଦର ଭାବରେ ଆଇସ୍କ୍ରିମ୍ ଖାଇଲେ। ତାଙ୍କ ଭିତରେ ଏ ଭଉଣୀଟି ଆମର ପୁରା ସବୁଯାକ ଆଇସ୍କ୍ରିମ୍ ଖାଇଲେ, ମାନେ 3 4ଟା ଏକାଥରେ ଖାଇ ଦେଇଛନ୍ତି। ଜରି ବି ଖାଇଦେଲେ, ତାକୁ ଛାଡ଼ିଲେନି। ସୁନ୍ଦର ଗୀତ ଗାଇଲେ। ନ୍ୟୁଜ18 ତରଫରୁ ସିଏ ପାଉଛନ୍ତି ଛୋଟିଆ ଉପହାରଟି। ଜୟ ଜଗନ୍ନାଥ। ଆଉ କେମିତି ଲାଗୁଛି ଉପହାର ପାଇଲା ପରେ?
ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆମକୁ ଉତ୍ସାହିତ କରାଉଛନ୍ତି ଏଇଭଳି ମଜାଦାର ପ୍ରତିଯୋଗିତା କରି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ପ୍ରଥମ ରଜରୁ କେତେ ଖୁସି ଲାଗୁଛି?
ପ୍ରଥମ ରଜରୁ 4 ଦିନ ତ ବହୁତ ଭଲ ଲାଗେ କି ମାନେ ପ୍ରଥମ ରଜରେ ବହୁତ ଏକ୍ସାଇଟମେଣ୍ଟ ଥାଏ କି ଆମେ ପହିଲି ରଜ ଯାହାକୁ କୁହନ୍ତି, ସକାଳୁ ଉଠିବେ, ନୂଆ ଡ୍ରେସ୍ ପିନ୍ଧିବେ, ପୋଡ଼ ପିଠା, ଏମିତି ସବୁ ମାନେ ଫେଷ୍ଟିଭାଲ, ପୁରୁଣା ରୀତିନୀତିକୁ ଯେଉଁମାନେ ଭୁଲି ଯାଉଛନ୍ତି ସେମାନଙ୍କୁ ମନେ ପକେଇ ଆମେ ଏଇ ରଜ ପାଳନ।
ହଁ, 2024ରେ ରଜ ଆରମ୍ଭରୁ ଆଜି ଗୋଟେ କମ୍ପିଟିସନ୍ ତମେ ଜିତିଲଣି, ଏ ବର୍ଷଟା ସେମିତି ଜିତିଥାଅ।
ଧନ୍ୟବାଦ।
ଜୟ ଜଗନ୍ନାଥ। ହଁ, ଝିଅମାନେ ଚୁପ୍ ଚୁପ୍ କରି କ'ଣ ଖାଆନ୍ତି? ସେଇଟା ହେଉଛି ଗୁପଚୁପ୍। ଝିଅମାନେ ଖାଆନ୍ତି। ଆଜି ମୁଁ ଏଇଟା ଖାଇବି ବୋଲି ଭାବିଛି, କିନ୍ତୁ ଖାଲି ଖାଇଲେ କ'ଣ ହବ? ଗୁପଚୁପ୍ ବି ଖାଇବା ରଜରେ, ଫୁଲ୍ ବି କମ୍ପିଟିସନ୍ କରିବା, ପ୍ରାଇଜ୍ ବି ଜିତିବା। କିଏ ପ୍ରାଇଜ୍ ଦେଉଛି? କିଏ ଆଉ ଦେବ? ସେଇ ତ ଗୋଟିଏ ଚ୍ୟାନେଲ୍ ଓଡ଼ିଶାରେ, ନ୍ୟୁଜ18 ଓଡ଼ିଆ। ଆସନ୍ତୁ, ଆଉ ଡେରି କରିବାନି, କମ୍ପିଟିସନ୍ କରିବା, ଗୁପଚୁପ୍ ଖାଇବା, ପ୍ରାଇଜ୍ ବି ଜିତିବା। ଜୟ ଜଗନ୍ନାଥ। ଭୋକ ଜୋରରେ ହେଲାଣି, ଆଉ ଡେରି କରିବାନି, ଟିକେ ଗୁପଚୁପ୍ ଖାଇଦେବା। ଗୁପଚୁପ୍ ଖାଇବା ଯେ ମୁଁ କ'ଣ ଏକୁଟିଆ ଖାଇଲେ ହବ? ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବା। ଆଉ ଆମ ଗୁପଚୁପ୍ ଖାଇବାରେ ଗୋଟେ କଥା ଅଛି, 40 ସେକେଣ୍ଡ ଭିତରେ କିଏ କେତେଟା ଗୁପଚୁପ୍ ଖାଇପାରୁଛି। ତାହେଲେ ଆରମ୍ଭ କରିବା। ଆମ ରଜ ସୁନ୍ଦରୀ ମାନେ ଦେଖିବା 100ଟା କି 150ଟା ଖାଇବେ? ନାଇଁ ପାରିବେ।
ଦେଖିବା କ'ଣ ହେଉଛି। ରେଡ଼ି ତ? ବର୍ତ୍ତମାନ ଗେମ୍ ଷ୍ଟାର୍ଟ ହେଇଯାଇଛି। 40 ସେକେଣ୍ଡ ଭିତରେ ଦେଖିବା ଆମ ରଜ ସୁନ୍ଦରୀ କେତେ ଖାଉଛନ୍ତି। ବଢ଼ିଆ, ଦେଖିବା ରଜ ସୁନ୍ଦରୀ କେମିତି ଖାଉଛନ୍ତି ସୁନ୍ଦର ଭାବରେ। ମଉସା ଗଣୁଥବ ଗଣୁଥବ, ଚାଲିଛି ଟାଇମ୍ ଚାଲିଛି। ଦେଖିବା, ତାଳି ହେଇଯାଉ ଟିକେ ତାଳି। ଆରାମସେ ଆରାମସେ ଚାଲିଛି। ଯାଉ ପଛପଟୁ କହୁଛନ୍ତି ଢୋକି ଦିଅ, ଘର ଲୋକ ବି ସାହାଯ୍ୟ କରୁଛନ୍ତି, ଖାଇ ଚାଲ। ଚାଲିଛି, ଷ୍ଟପ୍, ରହିଯାଅ। କେତେଟା ଦେଇଥିଲେ? 8ଟା ମୋଟ ଦେଇଥିଲେ, ମାନେ 3ଟା ବଳିଛି, 5ଟା ଖାଇଲେ, 5ଟି ଖାଇଛନ୍ତି, 6ଟା ଖାଇଛନ୍ତି। ଏଇ ଦେଖ, ଆରାମରେ ଖାଅ। 6ଟା ଖାଇଛନ୍ତି ତ, 9ଟା ଦେଇଦେଲ। ଆଚ୍ଛା, ବର୍ତ୍ତମାନ ସେକେଣ୍ଡ ଆମେ ଦେଖିବା। ଆସ, ଆଉ ଡେରି କରିବାନି, ଷ୍ଟାର୍ଟ। ଖାଇ ଚାଲିଛନ୍ତି। ମୋତେ ଯାହା ଲାଗୁଛି ପୁରା ଆଜି ସବୁ ସାରିଦେବେ ସିଏ।
ଆଉ ଯଦି ନ ଖାଇବ ଚନ୍ଦକା।
ହଁ, ହାଣ୍ଡି ଫାଣ୍ଡି ସବୁ ସରିଲା।
3,
ଜୋରସୋର କମ୍ପିଟିସନ୍ ଚାଲିଛି।
4, ଜଲ୍ଦି ଆଉ ଗୋଟେ ଗିଳି ଦେ, 5, ଆଉ ଗୋଟେ, ଆଉ ଗୋଟେ ଗିଳି ଦେ।
ରହିଯାଅ। କେତେଟା ଖାଇଛନ୍ତି? ଇଏ ବି 6ଟି ଖାଇଲେ। ଆଉ 2 ଜଣ ରଜ ସୁନ୍ଦରୀ ଖାଇକିରି 6 6ରେ ଅଛନ୍ତି। ବର୍ତ୍ତମାନ ଦେଖିବା ଏ ରଜ ସୁନ୍ଦରୀ କେତେ ଖାଉଛନ୍ତି। Time start.
ହଁ, 2 ପରେ
ଇଏ ସମସ୍ତେ ଡାହାଣ ହାତରେ ଖାଉଥିଲେ, ଭଉଣୀ ଆମର ବାଁ ହାତରେ ଖାଇଲେଣି।
ଆଉ ଗୋଟେ ଗୋଡ଼ ଲାଗିଯାଉ।
ସୁନ୍ଦର ସୁନ୍ଦର ଭାବରେ ଖାଇ ଚାଲିଛନ୍ତି। କ'ଣ ତାଙ୍କ ନାକ ପାଟି ପଡ଼ିଲାଣି। ଓହୋ, ଯେ କି 2ଟିରେ ରହିଗଲେ। ଟାଇମ୍ ଅଛି ତାଙ୍କ ହାତରେ, ବର୍ତ୍ତମାନ ବି ଟାଇମ୍ ଅଛି। କାହିଁକି ଘରେ ଯାଇ ଖାଇବେ ନା କ'ଣ? ଟାଇମ୍ ଥିଲେ ହବ ନାହିଁ। ବର୍ତ୍ତମାନ ଆଉ ଜଣେ ରଜ ସୁନ୍ଦରୀ ପହଞ୍ଚନ୍ତି, ତାଙ୍କ ପାଇଁ ଆମେ ଷ୍ଟାର୍ଟ କରିବା।
ସିଏ ଆମ ରଜ ସୁନ୍ଦରୀ, ପରମ ସୁନ୍ଦରୀ।
ଭାଇ ଷ୍ଟାର୍ଟ, ରେଡ଼ି, ଷ୍ଟାର୍ଟ।
ତୋର ଆଖି ଇଏ କିରେ ସାଙ୍ଗ, ରେଡି ସାଙ୍ଗ?
ଇଏ ପୁରା ବିଲେଇ ଯେମିତି ମାଛ ଖାଏ ସେଇଭଳି ଖାଉଛନ୍ତି। ଖାଇବାରେ ଢିଲା ନାହିଁ, ସୁନ୍ଦର ଭାବରେ ଖାଉଛନ୍ତି। 30 ସେକେଣ୍ଡ ଭିତରେ ତାଙ୍କୁ ଖାଇବାକୁ ପଡ଼ିବ। ତା ଝୋଳ ଫୋଳ ବାହାର କରିଦେଇ ଖାଇଦେଲେଣି, ଠିକ୍ ଅଛି। ଓ ସମୟ ଅଛି, ଆହୁରି ସମୟ ଅଛି, ସମୟ ଅଛି, ବର୍ତ୍ତମାନ ସମୟ ଅଛି, ସମୟ ଅଛି। ଓହୋ, ହଁ, ବର୍ତ୍ତମାନ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି ବର୍ତ୍ତମାନ।
ଆଉ ଗୋଟେ ଖାଇଦେଲା।
ଓହୋ, ରହିଯାଅ, ରହିଯାଅ।
ଇଏ ଲେଟ୍ କରେ, ଇଏ ରହି ଲେଟ୍ କରେ।
କେତେଟା ଦେଲେ? କେତେଟା?
8ଟା ଖାଇଛି, 9ଟା ଦେଲା।
ବର୍ତ୍ତମାନ 8ଟା ଖାଇ ଦେଇଛନ୍ତି, ସେ କାଟି ଦେଇଛନ୍ତି।
ଆଉ ଜଣେ,
2 ଜଣଙ୍କୁ କାଟି 6 6ରେ ଥିଲେ, ଇଏ ବର୍ତ୍ତମାନ 8ରେ ପହଞ୍ଚନ୍ତି।
ଆଉ ଜଣେ, 4 ଜଣ, ଆଉ ଜଣେ,
ଦେଖିବା ଆଉ ଜଣେ ରଜ ସୁନ୍ଦରୀ ଆଙ୍କୁ କାଟୁଛନ୍ତି କି କ'ଣ।
ଆଉ ଜଣେ। ତମେ ଯଦି 9ଟା ଖାଇଦବ ୱିନର।
ଏଇ ବର୍ତ୍ତମାନ ଭାଉଜ ଆସିଲେଣି, ଦେଖିବା ଭାଉଜ କେମିତି ଖାଉଛନ୍ତି। ଦିଅ ଟାଇମ୍, ଟାଇମ୍ ଷ୍ଟାର୍ଟ ନାଉ।
ଯଦି ନ ଖାଇଲେ ଗୁପଚୁପ
ଆରମ୍ଭ ହେଲା ବର୍ତ୍ତମାନ। ଓହୋ, 30 ସେକେଣ୍ଡ ଭିତରେ ଦେଖିବା କେତେଟା ଖାଉଛନ୍ତି। ହଁ ହଁ ହଁ,
ବସା ବସା।
ଭାଉଜ ପୁରା ପଖାଳ ଖାଇଲା ଭଳିଆ ଗାଉଁ ଗାଉଁ କିରି ଖାଉଛନ୍ତି, ଖାଇ ଚାଲିଛନ୍ତି। ହଁ, କିଛି ନା, ଦାନ୍ତ ଫାନ୍ତ ଭାଙ୍ଗିବ ଦେଖିକିରି। ଓହୋ ଭାଇ, ତା ଦେହରେ କ'ଣ ପକେଇଛ? ରାଡୁ ରାଡୁ ଆବାଜ ହଉଛି। ଓହୋ, ଆରାମରେ ଖାଅ। ଭାଉଜ ଆରାମରେ ଖାଆନ୍ତୁ। ଗୋଟେ କାଢ଼ି ଦେଇଛନ୍ତି, ଆଳୁ ଫାଳୁ ବାହାର କରିଦେଇ ସେ ଚୋବେଇଲେଣି, ଲାଷ୍ଟକୁ ଖୋଳ ଚୋବେଇଲେଣି। ଆରାମରେ ଖାଅ। ଟାଇମ୍ ସରିଯାଇଛି, ଭାଉଜ ରହିଯାଆନ୍ତୁ।
7ଟା, 7ଟାରୁ ଗୋଟେ କାଟିଦେବେ, 6ଟା।
7ଟି ହାଏଷ୍ଟରେ ଅଛନ୍ତି, 8ଟି ଖାଇକିରି। ବର୍ତ୍ତମାନ ଦେଖିବା 30 ସେକେଣ୍ଡରେ ଭାଉଜ କେତେ ଖାଇପାରୁଛନ୍ତି। ଟାଇମ୍ ଷ୍ଟାର୍ଟ ନାଉ। ଦିଅ ମଉସା, ଦିଅ, ଜଲ୍ଦି ଦିଅ। ହଁ, ସୁନ୍ଦର ଭାବରେ।
ଧନ, ଆଉ
ବଢ଼ିଆ ବଢ଼ିଆ, ଛେନା ଚକଡ଼ା ଭଳିଆ ଖାଇ ଚାଲିଛନ୍ତି।
କେତେଟା ଖାଇଲେ?
ହଁ,
5। ଏଇଟା ହେଲା
ଚାଲିଛି, ଗଣୁଛନ୍ତି, ଦୋକାନୀ ଗଣୁଛନ୍ତି, ଆପଣମାନେ।
6 ହେଇନି, 5, 5, 5, 6,
ଗୋଟେ ଗଳି ଯାଇଛି। ଓହୋ, ଗୁପଚୁପ ଭାଇ ଦେଇପାରୁନାହାନ୍ତି ସ୍ପିଡ଼ରେ।
6, 7,
ହଁ,
8।
ଚାଲିଛି, ଚାଲିଛି,
9, 10, 10, 10, 10।
ଟାଇମ୍ ଚାଲିଛି। ଯାଅ, 10ଟି ଖାଇ ସେ ସମସ୍ତଙ୍କ ରେକର୍ଡ ଭାଙ୍ଗିଛନ୍ତି। ତଥାପି ଅଛି ଆଉ ଜଣେ ରଜ ସୁନ୍ଦରୀଙ୍କୁ ଦେଖିବା, କାଳେ 10 ଉପରେ ଖାଇବେ।
ମୁଁ ସୁନ୍ଦରୀ ପରା।
ନା ନା, ଇଏ ଅସୁନ୍ଦରୀ, ଇଏ ଅସୁନ୍ଦରୀ, ଇଏ ସୁନ୍ଦର ନୁହନ୍ତି। ପୁଅମାନେ ଯେତେ ସୁନ୍ଦର ହେଲେ ବି ଏ 3 ଦିନ ପୁଅମାନଙ୍କୁ କେହି ପଚାରନ୍ତିନି। ଭାବୁଛନ୍ତି ମତେ ପଚାରିବେନି, ମତେ ପଚାରୁଛନ୍ତି।
ଅସୁନ୍ଦର
ତାହେଲେ ଆସନ୍ତୁ, ବର୍ତ୍ତମାନ ଆଉ ଜଣେ ରଜ ସୁନ୍ଦରୀ ଆସୁଛନ୍ତି।
ସୁନ୍ଦର
ଟାଇମ୍ ଷ୍ଟାର୍ଟ ନାଉ।
ୟାକୁ ଇଏ ଜମା ଖାଇପାରିବେନି। 1,
10ଟି ଖାଇ କମ୍ପିଟିସନରେ ଆଗରେ ଅଛନ୍ତି।
2,
ଇଏ ବର୍ତ୍ତମାନ 2ଟି ଖାଇ 3 ନମ୍ବର ଉପରେ। ଦେଖିବା 30 ସେକେଣ୍ଡରେ କେତେଟା ଖାଇପାରୁଛନ୍ତି। ଝିଅମାନଙ୍କର ସବୁଦିନିଆ ଖାଇବା ଏଇଟା।
ହାତ ଛିଟାଟା ନା, 5,
ଆଉ ତମମାନେ ଡିଷ୍ଟର୍ବ ଭାଇ କରନି ଯେ ଖାଇଲା ବେଳକୁ ଅସୁବିଧା ଆଉ ତଣ୍ଟିରେ ଲାଗିବ।
6,
ଆରାମରେ ଖାଆନ୍ତୁ। ହେଇ, ଓହୋ, ଦହି ପାଣି ପିଇଲା ଭଳିଆ ପାଟିରୁ ସବୁ ବାହାର କରି ଗଦେଇଲାଣି। ଖା ଖା ଖା। 7ଟି ଖାଇସାରିଲେ, ବର୍ତ୍ତମାନ 8 ନମ୍ବର ପାଇଁ ରହିଯାଆନ୍ତୁ। 7ଟି ଖାଇଲେ, ରହିଗଲେ। ବର୍ତ୍ତମାନ ଯିଏ 10 ଖାଇକି ୱିନର ହେଇଛନ୍ତି ତାଙ୍କୁ ଆମେ ଡାକିବା। ଗୁପଚୁପ ଖାଇ ରେକର୍ଡ ଭାଙ୍ଗି ଦେଇଛନ୍ତି ସମସ୍ତଙ୍କର। 10ଟା ଗୁପଚୁପ ଖାଇଛନ୍ତି, ଆଖି ବୁଜିକିରି ଖାଇଛନ୍ତି ମାତ୍ର 30 ସେକେଣ୍ଡ ଭିତରେ। ସେ ବର୍ତ୍ତମାନ ନ୍ୟୁଜ18 ଓଡ଼ିଆ ତରଫରୁ ପାଉଛନ୍ତି ଆୱାର୍ଡ଼ଟି। ଆଚ୍ଛା, କେମିତି ଲାଗିଲା ଆୱାର୍ଡ଼ ପାଇକି?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଧନ୍ୟବାଦ ନ୍ୟୁଜ18 କି ଏବେ କୋଅପରେଟ୍ କରୁଛନ୍ତି ରଜ ପିଲାମାନଙ୍କ ପାଇଁକା, ଧନ୍ୟବାଦ।
ଆଉ ଯୋଉ ଖାଇଲେ ଗୁପଚୁପ ଆପଣଙ୍କୁ ଏକାଥରେ ଯୋଉ ଗାଉଁ ଗାଇକିରି
ଟେଷ୍ଟ ଜାଣି ପାଇଲିନି, ଗିଳି ପକେଇଲି ଖାଲି।
ମାନେ ରଜରେ
ମଜା ଲାଗିଲା, ରଜ ପାଇଁକା ବହୁତ ଏକ୍ସାଇଟମେଣ୍ଟ ଥିଲୁ।
ଭଲ ଲାଗିଲା?
ହଁ, ଗୁଡ଼ାଏ ପ୍ରୋଗ୍ରାମ ହଉଛି, ମୋ ଝିଅ ବି ସେଥିରେ ପାର୍ଟିସିପେଟ୍ କରିଥିଲା।
ଆଜ୍ଞା।
Thank you ନ୍ୟୁଜ18।
ଆଚ୍ଛା, ଝିଅମାନେ ରଜରେ ଯୋଉ ସମସ୍ତେ ନୂଆ ପିନ୍ଧନ୍ତି, 3 ଦିନ ଯାକ ନୂଆ ପିନ୍ଧୁଛନ୍ତି ନା ଆଜି ଗୋଟେ ଦିନ?
ଓବିୟସଲି ଗୋଟିଏ ଦିନ କରାହଉଥିଲା, ଏବେ ତ ପଇସା କାଫି ରହୁଛି, 3 ଦିନ କରାଯାଉଛି। ଆମ ବେଳେ ଗୋଟିଏ ଡ୍ରେସ୍ ହିଁ ଆମେ ପିନ୍ଧୁଥିଲୁ, କିନ୍ତୁ ଏମାନଙ୍କ ପାଇଁ 3 ହଳ କରିବାକୁ ପଡୁଛି।
ରଜରେ ଯୋଉ ଝିଅମାନେ କୌଣସି ଜିନିଷ ଖାଆନ୍ତିନି ଅଲଗା ବେଳେ, ରଜରେ ଖାଆନ୍ତି, ସେଟା କ'ଣ?
ପୋଡ଼ ପିଠା।
ଆଉ ପୋଡ଼ ପିଠା ଅଲଗା ବେଳେ କ'ଣ ଘରେ ହଉନି?
ରଜ ପାନ।
ବଢ଼ିଆ କଥା କହିଛନ୍ତି, ଯାହା ପୁଅଟି ଆନ୍ସର ଦେଇଦେଲେ, ଖୁସି ଲାଗିଲା। ସେ ତାଙ୍କର ଟିକେ ଜଷ୍ଟ ହାଲକେଇକିରି ପୁଅ ଝିଅ ଦୋଷ ରହୁଛି। ଜୟ ଜଗନ୍ନାଥ। ଦୁଃଖ ଦେଇଗଲା ଦରଦି ବନ୍ଧୁ। ଆହା, ଦୁଃଖରେ ସବୁ ଅଛନ୍ତି ଦେଖ ପୁଅମାନେ, କିଏ ପିନ୍ଧିଛି, କିଏ ଚିରା ପିନ୍ଧିଛି, କିଏ ଫଟା ପିନ୍ଧିଛି, ଗାଧୁଆ ପାଧୁଆ ହେଇଛି କି ନାହିଁ ସନ୍ଦେହ। କାହିଁକିନା ରଜ ହେଉଛି ଝିଅମାନଙ୍କର, ପୁଅମାନଙ୍କୁ କେହି ପଚାରୁନାହାନ୍ତି। ତମମାନଙ୍କୁ ପଚାରୁଛନ୍ତି ରଜରେ?
ଆମକୁ ପଚାରୁନାହାନ୍ତି, କିନ୍ତୁ ସେମାନେ ରଜ ରାଣୀ ହେଲେ, ଆମେ ହେଲୁ ରଜ ରାଜା। ଆମେ ପୁରୁଣା ପିନ୍ଧିଲେ ବି ରାଜା, ନୂଆ ପିନ୍ଧିଲେ ବି ରାଜା।
ହଁ, ନିଶ୍ଚୟ, ପୁଅମାନେ ତ ସବୁବେଳେ ରଜା ହେଇକି ଥାଆନ୍ତି। ତମର ପରିସ୍ଥିତି କ'ଣ?
କଣ କରିବି, ମୋର ତ ଏଇ ଦୁଃଖ ଦୁନିଆ, 3 ଦିନ ଯାହା ହବ କିଛି କହିବିନି। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ, ଛାଡ଼ ଯାହା ହବ ଆଉ।
ତମେ ଦୁଃଖରେ ଗତି କରୁଛ?
ଦୁଃଖରେ ଯାଉଛି, ନୂଆ ଡ୍ରେସ୍ ପିନ୍ଧୁନି, କାଇଁ ମୋ ନୂଆ ଡ୍ରେସ୍ କାଇଁ, ଛାଡ଼।
ନୂଆ ପିନ୍ଧିଲେ କଣ କରିବୁ?
ଠିକ ଅଛି। ତମ ପରିସ୍ଥିତି କ'ଣ?
ଦୁଃଖ ତ ମୋ ଭାଗ୍ୟରେ ଲେଖା, ଆଉ ଏମାନେ ସବୁ କେହି ବାହା ହେଇନାହାନ୍ତି, ମୁଁ ବାହା ହେଇଛି ନା, ପରିବା କାଟିବାକୁ ମତେ ପଡୁଛି।
ଓହୋ, ବହୁତ ଦୁଃଖ।
3 ଦିନ ପର୍ଯ୍ୟନ୍ତ ସବୁ ରୋଷେଇ ପତ୍ର ଆମ ଦାୟିତ୍ୱ।
ଖାଲି ପରିବା କାଟୁଛ ନା ବଟା ବଟି ଅଭ୍ୟାସ ଅଛି?
ବଟା ବାଟିଠୁ ନେଇକି ରୋଷେଇ ସବୁ।
ମୁଁ ଭାଉଜ ସବୁ ପ୍ରକାର କାମ କରୁଛନ୍ତି।
କଣ କରିବା, ଏଇ 3 ଦିନ ତ ତାଙ୍କ ସୁଯୋଗ ଆଉ।
ସେଇଠି ଝିଅମାନେ ଫୁଲ୍ ଟ୍ୟୁସନ୍ କରନ୍ତି, ସ୍ତ୍ରୀମାନେ ଯୋଉ ବାହା ହେଇକି ଆଣନ୍ତି ଫୁଲ୍ ସ୍ୱାମୀକି ଟ୍ୟୁସନ୍ କରନ୍ତି, କାରଣ ବର୍ଷକ ଯାକ ଖଟେଇବେ ନା, ଏ 3 ଦିନ ବଢ଼ିଆ ସେ କରନ୍ତି। ଭାଉଜମାନେ ଏମିତି କର। ତମ ପରିସ୍ଥିତି କ'ଣ?
ଭାଇ, ପରିସ୍ଥିତି କ'ଣ, ଆମେ ତ ରଜରେ ଝିଅ ପିଲା ଖେଳିଲେ ଆମେ ଖଟି ଖଟି ମରିବୁ ଆଉ କ'ଣ। ଆମ କଲେଜ ଆମେ ଖଟି ଖଟି ହଁ।
ମାନେ ସିଏ ଝୁଲଣରେ ଝୁଲିବେ, ତମେ ପଛରୁ ଝୁଲେଇବ। ବଢିଆ ବଢିଆ। ତମ ପରିସ୍ଥିତି?
ଆମର ଭଲ, ଆମ ସାଙ୍ଗସାଥି ମାନେ ଆସୁଛୁ, ବୁଲୁଛୁ, ଖେଳୁଛୁ, ବୁଲୁଛୁ, ସମସ୍ତେ ଦେଖି ଦେଖି ଯାଉଛୁ।
ତମର ଝିଅ ସାଙ୍ଗ ବି ଅଛନ୍ତି?
ନାଇଁ। ଆମର ଖାଲି ପୁଅ ପିଲା ସାଙ୍ଗ।
ଆଉ ଖାଲି ପୁଅ ସାଙ୍ଗ? ପୁଅ ପିଲା ମାନେ ଖୁସିରେ କାଟୁଛ ରଜ ଭାବି ଦେଇଛ?
ଆମେ ଆମର ମସ୍ତି କରୁଛୁ।
ଆଉ ଭାଇଙ୍କ ଅବସ୍ଥା?
ହଁ, ମୁଁ ତ ଠିକ୍ ଠାକ୍ ଅଛି, ମୁଁ ଖୁସି ଅଛି ବି, କାହିଁକିନା ସ୍ପେଶାଲି ଏଇଟା ଝିଅମାନଙ୍କ ପାଇଁ ହେଇଥାଏ, ତ ଆମେ ତାଙ୍କୁ ହେଲ୍ପ କରୁଛୁ, ଆମେ ଖୁସି ଅଛୁ।
ହଁ, ହେଲ୍ପ କରିବାକୁ ତ ଝିଅମାନଙ୍କୁ ପୁଅମାନେ ମାଡ଼ି ଚାଲନ୍ତି, ମୁଁ ଜାଣିଛି। କିନ୍ତୁ ଦେଖନ୍ତୁ, ପୁଅମାନଙ୍କ ମନ ମୁଁ କେବେ କଷ୍ଟ କରେଇବିନି। ଆମ ଭଉଣୀମାନଙ୍କର ହେଉଛି, ଆମ ଭାଉଜମାନଙ୍କର ହେଉଛି ରଜ, ହବ ନା ଆମ ଭାଇମାନଙ୍କର ହବ ନା ହବନି? ବର୍ତ୍ତମାନ ଗୋଟେ ଏମିତିଆ ଗେମ୍ ଖେଳ ହବ, ବେଲୁନଟାକୁ ଫୁଙ୍କିବେ, ଯିଏ ଫୁଙ୍କି ଫୁଙ୍କି ଫଟେଇ ଦେଲା ସିଏ ହବ ଫାଷ୍ଟ। ନ୍ୟୁଜ18 ତରଫରୁ ସିଏ ପାଇବ ଛୋଟିଆ ଉପହାରଟେ। ଆଉ ଡେରି କରିବାନି।
ଆଉ ତୁ ଅଧିକ ବଡ଼, ଯାର ଅଧିକ ବଡ଼, ଫୁଙ୍କି ଫଟେଇବ, ଫୁଙ୍କି ଫୁଙ୍କି ଫଟେଇବ ହେଲା।
ଦେଖିବ ଭାଇ, ନକଲି ମାରିବନି।
କହିଲେ ଷ୍ଟାର୍ଟ କରିବେ। ବର୍ତ୍ତମାନ ଆମର ବେଲୁନ ଫୁକା କାର୍ଯ୍ୟକ୍ରମ ଆରମ୍ଭ ହବ। ଷ୍ଟାର୍ଟ। ଦେଖିବା କିଏ ଯିଏ ବେଶୀ ଗଞ୍ଜେଇ ସିଗାରେଟ ଖାଉଥିବ ସେଇମାନେ ହିଁ ଫୁଙ୍କିକିରି ଫଟେଇ ଦେବେ। ଓହୋ, କେଡ଼େ ଜୋର ଫୁଙ୍କୁଛନ୍ତି! ବଢ଼ିଆ ବଢ଼ିଆ। ହଁ, ଫୁଙ୍କ ଫୁଙ୍କ। ଏ ଅଭ୍ୟାସ ନିହାତି ରହିବା ଦରକାର, ଏସବୁ ଆଗକୁ କାମ ଦବ। ହଁ, ଦେଖିବା ଦେଖିବା ଦେଖିବା, ସୁନ୍ଦର ଭାବରେ ଫୁଟେଇ। ଓ ଓ, ଚାଲିଛି। ମାନେ ଯଦି ସାଇକେଲରେ ପମ୍ପ ନାହିଁ, ଗାଡ଼ିରେ ପମ୍ପ ନାହିଁ, ଓ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ଗୋଟାଏ ଫଟେଇ ସେ ପୁଣି ଫୁଙ୍କୁଛନ୍ତି। ଦେଖିବା ଦେଖିବା, ବଢିଆ। ଯାହାର ଗାଡ଼ିରେ ହାୱା ନାହିଁ, ସାଇକେଲ, ଓ ଦେଖିବା କିଏ କେତୋଟି ଫୁଟଉଛନ୍ତି। ଆ ସୁନ୍ଦର, ଚାଲିଛି ସୁନ୍ଦର। ସାଇକେଲ ଗାଡ଼ିରେ ଏଇମାନଙ୍କ ପମ୍ପ ଦେଇଦେଲେ ବି ହବ। ଓ, ବର୍ତ୍ତମାନ ଆଗରେ ଅଛନ୍ତି, ଦୁଇଟି ବେଲୁନ ଫଟେଇ ବର୍ତ୍ତମାନ ଆଗରେ ଅଛନ୍ତି। ଚାଲିଛି ଚାଲିଛି ଚାଲିଛି। ଆମର ଏଇଟା ଶେଷ ରାଉଣ୍ଡ, ଏଇଟା ଶେଷ ରାଉଣ୍ଡ। ଦେଖିବା କିଏ ଫୁଟଉଛନ୍ତି। ଓହୋ, ସୁ ସା ଖାଲି ପବନ ହଉଛି, ବାତ୍ୟା ହେଲାଣି ଏଠି। ଓହୋ, ଦେଖିବା ବର୍ତ୍ତମାନ ୱିନର। ଆଉ ଗାଲ ଦରଜ କରନ୍ତୁନି, ବହୁତ ଫୁଙ୍କିଲେ। ତାଳି ତାଳି।
କ୍ୟାମେରା ପିଲା ସବୁ ତାଳି ଭାଇ, କ୍ୟାମେରାଟା ଉପରକୁ ତାଳି ତାଳି। ଭାଇ ଆମର ହୃଦୟ ତିନି ଥର ଫଟେଇଲା ପରେ ତାଙ୍କର ହୃଦୟଟା ଠିକ ଜାଗାରେ ଯାଇ ଲାଗିଯାଇଛି। ଇଏ ବୋଧେ ତମ ଧର୍ମପତ୍ନୀ ବୋଧେ? ହଁ, ବଢିଆ, ପୁରା ବଢିଆ ଯୋଡ଼ି, ସୁନ୍ଦର। ହିରୋ ହିରୋଇନ ଆମର ଠିଆ ହେଇଛନ୍ତି। ଆଜି ୱିନର ହେଇଛନ୍ତି, ଦି ଜଣଙ୍କୁ ଦିଆହବ। ଆଚ୍ଛା, ଯେତେବେଳେ ସ୍ୱାମୀ ବେଲୁନ ଫୁଙ୍କୁଥିଲେ ତମକୁ କେମିତି ଲାଗୁଥିଲା?
ମତେ ଲାଗୁନଥିଲା ଜିତିବେ ବୋଲି, କିନ୍ତୁ ଜିତିଗଲେ, ବହୁତ ଭଲ ଲାଗିଲା ମତେ।
ଭଲ ଲାଗିଲା, ମାନେ ଫୁଙ୍କାଟା ତାଙ୍କର ଭଲ ଲାଗିଲା?
ଭଲ ଲାଗିଲା। ମୋ ଦିଅର ଫାଷ୍ଟ ହେବେ ବୋଲି, କିନ୍ତୁ ସିଏ ଫାଷ୍ଟ ହେଇଗଲେ।
ତାହେଲେ ଘରକୁ ଗଲେ ମତେ ଲାଗୁଛି ଗୋଟେ ଶଙ୍ଖ ଦେଇଦେବେ ବୋଧେ ଭାଇକି ଫୁଙ୍କିବାକୁ।
ନିହାତି।
କେମିତି ଲାଗିଲା?
କ'ଣ ଆଉ କହିବି, ସ୍ତ୍ରୀ ଆଗରେ କହିବାଟା ଠିକ୍ ନୁହଁ। ମୋତେ ଅବଶ୍ୟ ମୁଁ ଭାବିନଥିଲି ମୁଁ ଜିତିବି ବୋଲି। ମୋର ସବୁ ବଡ଼ ଭାଇ ସାନ ଭାଇମାନେ ଥିଲେ। ଆଜି ଗୋଟେ କେମିତି ସୁଯୋଗ ଦେଇଦେଲା, ଫାଷ୍ଟ ହେଇଗଲି ଆଉ।
ନ୍ୟୁଜ18 ଓଡ଼ିଆ ଦଉଛି, କ'ଣ କହିବେ?
ବହୁତ ସୁନ୍ଦର ନ୍ୟୁଜ18 ଓଡ଼ିଆକୁ। ଆମ ରଜ ମହୋତ୍ସବକୁ ପ୍ରତିବର୍ଷ ଏମିତି ଆସନ୍ତୁ, ଆମ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ନ୍ୟୁଜ18 ଆମ ପିଲାମାନଙ୍କୁ ବହୁତ ପ୍ରତିଯୋଗିତା କଲାଣି ଆଉ ତେଣୁ ଆମେ ବହୁତ ଖୁସି ଅଛୁ।
3 ଦିନ ବି ଆସିବ।
3 ଦିନ ଆପଣ ଆସନ୍ତୁ ଏବଂ ଆମେ ଆହୁରି ଖୁସି ହେବୁ। ଆପଣମାନେ ଆସନ୍ତୁ, ଏମିତି ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଏମିତି।
ଆଉ ରଜରେ ମନ ଟିକେ ଦୁଃଖ ଥିଲା, ପୁଅମାନେ କିଛି ଖେଳ କରିପାରୁନଥିଲେ, ଏଥର ଖୁସି ତ?
ନ୍ୟୁଜ18 ଆମକୁ ସୁଯୋଗ ଦେଇଛି, ଆମେ ବହୁତ ଖୁସି ଅଛୁ। ପୁଅ ପିଲା ବହୁତ ଖୁସି ଅଛନ୍ତି ନ୍ୟୁଜ18 ପାଇଁ।
ଦେଖିଲେ ତ ଆଜ୍ଞା ବେଲୁନ କେମିତି ଫାଟିଲା। କିନ୍ତୁ ବେଲୁନ ଫଟାଅ, କିନ୍ତୁ କେବେ କାହାର ହୃଦୟ ଫଟାଅନି। ଭାଇ ମୋର ଯାହା ଲାଗୁଛି କେବେ ହୃଦୟ ଫଟେଇବେନି, ଖାଲି ବେଲୁନ ଫଟଉଛନ୍ତି, ଏଇଆ ତ?
ନିହାତି।
ଲଭ କରୁଛନ୍ତି, କେତେ ବାଡ଼ ଡେଇଁକିରି ଆଣିଛନ୍ତି। ଜୟ ଜଗନ୍ନାଥ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ମାଉସୀ, ଗିଲାସ ବିକ୍ରି ହଉଛି?
5 ଟଙ୍କା 5 ଟଙ୍କା ବିକୁଛି।
ସବୁ 5?
ସବୁ 5।
ମାନେ ଗୋଟାରେ ଗୋଟା ଫ୍ରି ନା ନାଇଁ ସବୁ?
ଗୋଟାରେ ଗୋଟା ଫ୍ରି ବି ଦେଇ ଦଉଛି।
ହଁ, ମାଉସୀ, ଘର କୋଉଠି?
ଘର ବହୁତ ଦୂର ଅଛି, ମହାରାଷ୍ଟ୍ର।
ମହାରାଷ୍ଟ୍ରରୁ ଆସିଛୁ?
ମହାରାଷ୍ଟ୍ର ଘର ଅଛି ବୋଲି ମତେ ହେଇଗଲା 60 ବର୍ଷ। ମାଷ୍ଟର କ୍ୟାଣ୍ଟିନରେ ଯଦି 6 ନମ୍ବର ନଥିଲା, 4 ନମ୍ବର ନଥିଲା, ସେଇଠୁ ମୁଁ ଭୁବନେଶ୍ୱରରେ ଆସିଛି। 1 ନମ୍ବର ଥାନା ପାଖରେ ରହିଥିଲି, ବେପାର କରିଥିଲି 5 ଟଙ୍କା, 2 ଟଙ୍କା, 3 ଟଙ୍କା। ସେଥିପାଇଁ ମୋର 1 ନମ୍ବର ଥାନା ପାଖରେ ଘର ଜଳିଗଲା, ବିପିଏଲ କାର୍ଡ଼ ଜଳିଗଲା, ଆଧାର କାର୍ଡ଼ ଜଳିଗଲା। ମୋତେ କିଏ ଆଧାର କାର୍ଡ଼ କାହିଁକି ଦବନି?
ମାଉସୀ, ମତେ କହ, ମାନେ ମହାରାଷ୍ଟ୍ର ଭଲ ଲାଗେ ନା ଓଡ଼ିଶା ଭଲ ଲାଗୁଛି?
ମୋତେ ଖାଲି ଓଡ଼ିଶା ଭଲ ଲାଗେ, ମହାରାଷ୍ଟ୍ର ଭଲ ଲାଗେନି।
ଭଲ ଲାଗେନି? ଆଉ ଏଠି
ମୋତେ ଖାଲି ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ସୋର, ବାରିପଦା, ଏଠି ଜଗନ୍ନାଥ, ଆମର ବ୍ରହ୍ମପୁର, ଛତରପୁର, ଆମକୁ ଓଡ଼ିଶା ଭଲ ଲାଗେ।
ଆଉ ମାଉସୀ, ରଜ କେମିତି ପାଳନ କରୁଛ?
ରଜ ମୋତେ ପାଳନ ତ ମୁଁ ଏମିତି କରିଛି, ତମେ ଓଡ଼ିଆ ଲୋକ ହେଇକି ତମେ ରଜ ଧରିପାରିବନି। ମୋ 60 ବର୍ଷ ଉମର ହେଇକି ରଜ ମୁଁ ଏମିତି ଧରିପାରୁଛି କି ମୋତେ ଏବେ ସକାଳଠୁ 7 ଘଣ୍ଟା କି 8 ଘଣ୍ଟା ହେଇଛି। ମୁଁ ଖାଲି ଚା ଉପରେ ରଜ 9ଟା ରାତିରେ ଛାଡ଼ିବି।
ହଁ, ଆଉ ରଜରେ ଗିଲାସରେ କେତେ କ'ଣ ଲାଭ ବାହାରୁଛି ମାଉସୀ?
ଲାଭ ନାହିଁ ଲୋ ବା।
ଆଉ?
ଚାଲି ପାରୁନି ମୁଁ, ଉଠେଇ ପାରୁନି, ସେଇ ପାଇଁ ଖାଲି 5 5 ବିକି ଦଉଛି।
ମାଉସୀ, ଗୋଟେ ଗୀତ ଗାଇଲୁ ଗୋଟେ।
ମତେ ଗୀତ ତ କିଛି ଆସୁନି।
ମହାରାଷ୍ଟ୍ର ଗୀତ ଗୋଟେ ଗା ହିନ୍ଦୀ।
କିଛି ଆସୁନି।
ଆସୁନି?
ନା।
ନାଚ କରୁଛି ମାଉସୀ, ହବ କି?
ନା ନା, ମିଛ ଗାଇଲେ ଲାଭ ନାହିଁ ଲୋ ବା ପୁଅ। ମତେ ଗୀତ ତ କିଛି ଆସୁନି। ଜୟ ଜଗନ୍ନାଥ ଖାଲି କହିଦଉଛି। ରାମ ମନ୍ଦିର ପାଖରେ ଯାଇଥିଲି, ଭିକ ମାଗିଥିଲି। ଭିକ ମାଗିବା ତ ଅଭ୍ୟାସ ହଉନି। ମନ ଚାହୁଁଛି କି ଯୋଉଦିନ ମରିଯିବ ସେଇଦିନ ମୁଁ କାମ ଧନ୍ଦା ଛାଡ଼ିଦେବି।
ଯାହା ହଉ।
ଏବେ ମୁଁ କାମ ଧନ୍ଦା କରିକି ଖଟିକି ଖାଇବି।
ଠିକ, ଯାହା ହଉ, ମାଉସୀଙ୍କ ସହିତ କଥା ହେଲେ ଭାରି ବଢ଼ିଆ ଲାଗିଲା। ମହାରାଷ୍ଟ୍ରରୁ ଆସିଛନ୍ତି ଆମର ଏଇ ଭୁବନେଶ୍ୱର ପାତ୍ରପଡ଼ାରେ ଏମିତି ବେପାର କରୁଛନ୍ତି, ଏତେ ବର୍ଷ ହେଲାଣି ରହିଲେଣି। କ'ଣ ମାଉସୀଙ୍କର ଆଧାର କାର୍ଡ଼ ହେଇନି? ମୁଁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଏତିକି କହିବି, ମାଉସୀଙ୍କର ଆଧାର କାର୍ଡ଼ଟା କରିଦିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା ଅଛି ବେଗର ଚୌହାନ ସଙ୍ଗୀତା।
ଆଚ୍ଛା, ନା।
ନାଁଟା ଟାଇଟେଲ ନାଁ।
ଓକେ। ଜୟ ଜଗନ୍ନାଥ। ରଜ ମହୋତ୍ସବ ଚାଲିଛି ପାତ୍ରପଡ଼ା ଭଗବାନପୁରେ, ଯିଏକି ଓଡ଼ିଶାର ଗୋଟେ ବିରାଟ ବଡ଼ ରଜ ପର୍ବ ପାଳନ କରାଯାଏ ଏଇ ଜାଗାରେ। ସାର୍ଙ୍କ ସହିତ ଅଛନ୍ତି ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାଙ୍କ ପାଇଁ ହିଁ ହେଉଛି ତାଙ୍କ ପାଖରେ। ସାର୍ ନମସ୍କାର। ସାର୍, କେମିତି କ'ଣ ରଜ ପାଳୁଛନ୍ତି?
ନାଇଁ, ଏ ତ ରଜ ଗୋଟେ ଆନନ୍ଦ ଉଲ୍ଲାସର ଦିନ, ଆମେ ଭଲ ଆନନ୍ଦରେ ପାଳୁଛୁ। ଆମ ଏଇ ଯେଉଁ ଗଡ଼ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀ ମହାରାଜା କ୍ରୀଡ଼ା ଆସୋସିଏସନ୍ ଆନୁକୂଲ୍ୟରେ ଏଇ ପ୍ରୋଗ୍ରାମଟି 14 ବର୍ଷ ହେଲାଣି ଆରମ୍ଭ ହୋଇଛି।
ଏ ବର୍ଷ ଗୋଟା ନିଆରା ପ୍ରୋଗ୍ରାମ୍। ଆମର ଗତ ବର୍ଷ କବାଡ଼ିରେ ବନ୍ଦ ହେଇଥିଲା, ପୁଣି ଏ ବର୍ଷ ଝିଅ ପୁଅକୁ ନେଇକି ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ହେଉଛି। ତାପରେ ଏ ବର୍ଷ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ରକମରେ ହେଉଛି।
ସାର୍, କେତେ ବର୍ଷ ହେଲାଣି ଏଡ଼େ ବଡ଼ ପର୍ବ ଆପଣ ପାଳନ କରୁଛନ୍ତି? କେତେ ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଛି?
ହଁ, 2011ରୁ ଆରମ୍ଭ ହେଲାଣି, ଏଇଟା 14 ବର୍ଷରେ ପଦାର୍ପଣ କଲାଣି। ଆଉ ଛୋଟ 10ଟା ଦୋଳିରୁ ଆମେ ଆରମ୍ଭ କରିଥିଲୁ, ଯାହାକି ଏଇଟା ବିରାଟ ଆକାରରେ ହେଲାଣି, ଯେଉଁଟାକି ରାଜଧାନୀ ଉପକଣ୍ଠରେ, ଯେଉଁଟା ମୋ ୱାର୍ଡ଼, ମୁଁ ନିଜେ କର୍ପୋରେଟର ଅଛି ଏଇ ୱାର୍ଡ଼ର। ତେଣୁକରି ଏଇଟା ଗାଁର ବାସ୍ନା ବି ଅଛି। ସେଇ ଗାଁର ବାସ୍ନାରେ ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ସାରା ସହରକୁ ପ୍ରକମ୍ପିତ କଲା, ଯାହାକି ପ୍ରତି ଭୁବନେଶ୍ୱର ପ୍ରାୟ ଜାଗାରେ ବର୍ତ୍ତମାନ ପାତ୍ରପଡ଼ା ରଜ ମହୋତ୍ସବକୁ ଦେଖିଲା ପରେ ସେ ଆରମ୍ଭ କରିଛନ୍ତି। ସେଇଟା ଗୋଟା ଯାହା ହଉ ଗୁଡ୍ ନ୍ୟୁଜ୍। ଆମ ପାତ୍ରପଡ଼ା ମୋ ମାଟି ପାଇଁ ଏତେ ମୁଁ ଗର୍ବିତ। ଏଇ ମାଟିରୁ ଆରମ୍ଭ ହୋଇଥିବା ରଜ ମହୋତ୍ସବ ଆଜି ଓଡ଼ିଶା କ'ଣ, ଭୁବନେଶ୍ୱର ସାରା ଓଡ଼ିଶାରେ ମଧ୍ୟ ବ୍ୟାପିଲାଣି।
ଯାହା ହଉ ସାର୍, ଭାରି ଖୁସି ଲାଗୁଛି, ଏଡ଼େ ବଡ଼ ଜିନିଷ ଆପଣ କରିଛନ୍ତି। ଆପଣଙ୍କୁ ଦେଖିଲା ପରେ ସମସ୍ତେ ଭୁବନେଶ୍ୱରରେ ରଜ ପାଳନ କରୁଛନ୍ତି, କିନ୍ତୁ ଏଠି ତ ଏଇଟା ଗାଁ ନୁହେଁ, ଏଇଟା ସହର। ଏଠି କିନ୍ତୁ ଗାଁର ବାସ୍ନା ବହୁତ କିଛି ରହୁଛି, ତା ଉପରେ କ'ଣ କହିବେ?
ନାଇଁ, ଗାଁର କହିଲି, ଗାଁର ବାସ୍ନାଟା ନିହାତି ଅଛି। କାରଣ ଏଇଟା ଆପଣମାନେ ଯେତେବେଳେ ଦେଖିବେ, ଇଏ ଯେତେବେଳେ ରୋଡ଼ରୁ କଟିବେ ମୋ ଗାଁ ଘରକୁ, ଗାଁ ଭିତରକୁ, ସେଇଟା ଗାଁର ବାସ୍ନା ବାରିପାରିବେ। ଏଇଠୁ ଯେତେବେଳେ ମୋର ରୋଡ଼ ଉପରକୁ ଯିବେ, ଏଇଟା ସହର ବାସ୍ନା ବାରିପାରିବେ। ତେଣୁ ଏଇଟା ମିକ୍ସ ହେଇକି ଅଛି ଗାଁ ଆଣ୍ଡ ସହର। ମାନେ ଦେଖିବେ ଭୁବନେଶ୍ୱର ଗୋଟେ ଯେତେ ଗ୍ରାମ ଅଛି, ଏଇଭଳିଆ ପରିବେଶ କେଉଁଠି ନାହିଁ। ଏଇ ଯେଉଁ ଆପଣମାନେ ଆସିବେ ଦେଖିବେ, ରୋଡ଼ରୁ ଆସୁଛନ୍ତି, ଏଇ ଯେଉଁ ଗଛ ଆଉ କୌଣସି ଭୁବନେଶ୍ୱର ଏମିତି ଜାଗାରେ ନାହିଁ। ଏ ଗଛକୁ ମୁଁ 2007 ମସିହାରେ ଲଗେଇଥିଲି, ଯେଉଁଟାକି ଆଜି ଏଇଭଳିଆ ରୂପ ଧାରଣ କରିଛି, ଯେଉଁଟାକି ବିରାଟ ଟାଇଁ ଟାଇଁ ଖରାରେ ଆମର ଝିଅ ବୋହୂମାନେ ଆମେ ସମସ୍ତେ ଯିବା ଆସିବା କରୁଥିଲୁ। ତାକୁ ଆଖି ଆଗରେ ରଖି ମୁଁ 2007ରେ ପଞ୍ଚାୟତ ଥିଲା, ନାଇବ ସରପଞ୍ଚ ଥିଲି, ମୁଁ ସେତେବେଳେ ଲଗେଇଥିଲି। ଯାହାକି ଏଇ ଯେଉଁ ଗଛ ବୃକ୍ଷ ଦେଖୁଛନ୍ତି, 97 ମସିହାରେ ଆମେ ଆଜ୍ଞା ଯେତେବେଳେ ଛୋଟ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଆମେ ବୃକ୍ଷରୋପଣ କରିଥିଲୁ। ଆଜି ଯେଉଁଟାକି ସେଠି ଦୋଳି ଖେଳୁଛନ୍ତି ପିଲାମାନେ। ତେଣୁକରି ଗାଁର ବାସ୍ନା ଯଦି ଗଡ଼ିବେ, ଯେତେବେଳେ NH 16ରୁ ଗଡ଼ିଯିବେ ଗାଁ ଭିତରକୁ, ଆମର ପ୍ରକୃତରେ ଗାଁ ବାସ୍ନା ରାଜଧାନୀ ଉପକଣ୍ଠରେ ଏଇଠୁ ପାତ୍ରପଡ଼ା ଦେଖିବେ।
ସାର୍, କେତେ ଦିନ ରଜ ଏଠି ଆପଣ ପାଳନ କରନ୍ତି ଏଇ ଜାଗାରେ ଆମର?
ହଁ, ଏ 4 ଦିନ ଆମର ପାଳନ ହୁଏ। ଏ ବର୍ଷ ଆଉ 3 ଦିନ ବଢ଼ିଆ ହେଇଛି। ଆମର 17 ତାରିଖ ସରିବା କଥା, 18, 19, 20, ଆଉ 3 ଦିନ ହେବ।
ଆଜ୍ଞା, ଯାହା ହଉ, ଭାରି ଭଲ ଲାଗିଲା ସାର୍ଙ୍କ ସହିତ ମିଶିଲେ। ପାତ୍ରପଡ଼ାର ଏଇ ରଜଯାତ୍ରା ଦେଖି ସାରା ଓଡ଼ିଶା ଆଜି ଗର୍ବ ବି କରୁଛି ଆଉ ଖୁସି ବି ହେଉଛି। ଯାହା ହଉ, ବଢ଼ିଆ ଜିନିଷ। ଏଇ ଭୁବନେଶ୍ୱରରେ ମାନେ ଗାଁର ବାସ୍ନା ଅଛି, କେବେ କେହି ବିଶ୍ୱାସ ବି କରିପାରିବେନି, କିନ୍ତୁ ଆପଣମାନେ ଦେଖୁଛନ୍ତି ଯେଉଁ ଜିନିଷ ଗାଁରେ ହେଉନି, ସାର୍ଙ୍କ ପାଇଁ ଆଜି ସମ୍ଭବ ହେଇପାରିଛି ଏଇ ପାତ୍ରପଡ଼ାରେ। ଜୟ ଜଗନ୍ନାଥ।